ହଁ, ଜୟ ଶ୍ରୀରାମ।
ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି
ଜୟ।
ଗୋଟେ ଅଜପା କଥା ଯୋଉ କହୁଛ, ଆର ବିଭିନ୍ନ ମାର୍ଗ ଅଛି। ଗୋଟେ କଥାରେ ବି ତାକୁ କରିହେବ ନାହିଁ। ବହୁତ ସାଧୁ ସନ୍ତଙ୍କର ବିଭିନ୍ନ ମତ ବି ଅଛି।
ହଁ।
ମତ ଅଛି ଯେ ଆଗେ ଦେଖିବ ମାଳିକାରେ ସେ ଲେଖିଛନ୍ତି ସବୁ, ଦେଖିବ ପୂର୍ବ ଖଣ୍ଡ ଭାସିଯିବ ନା କ'ଣ, ଉତ୍ତରେ ସାଜିବ, ଦକ୍ଷିଣେ ଗାର୍ଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ମାଡ଼ି ଯେତକ ରହିବେ କୂଳକୁ ବିହନ।
ଯିବ ଗାଜିବ, ପୂର୍ବେ ନ ରହିବେ କେହି। ବିହନ ସେଇ।
ସେଇ।
ଇଏ ଯେଉଁ ସାଧାରଣ ମାଳିକାକାର ସବୁ କ'ଣ କରୁଛନ୍ତି ନା, ଏଇଟାକୁ ଗୋଟେ ଅଲଗା ଅର୍ଥରେ, ଗୋଟେ ପ୍ରଳୟ ଅର୍ଥରେ ନେଇଯାଉଛନ୍ତି ଯେ ପ୍ରଳୟ ମାନେ ଏଇଗୁଡ଼ା ସବୁ ହେଇଯିବ, ପୂର୍ବ ଦିଗଟା ଭାସିଯିବ, ସେ ଏମିତି ଉତ୍ତରରେ ସାଜିବ, ପୂର୍ବ ଦକ୍ଷିଣେ ଗାଜିବ, ଏମିତି ଏମିତି କଥା ଲେଖିଛି। ତାର ଆକ୍ଷରିକ ଅର୍ଥ ହେଉଛି ବୁଝିବାକୁ ଗଲେ ଯେ ଆମର ତାକୁ ବୁଝିବାକୁ ପଡ଼ିବ, ବହୁତ ଗଭୀରରେ ବୁଝିବାକୁ ପଡ଼ିବ ଯେ ଆମର ପ୍ରାଣ ଯେଉଁ ଆମେ ପାଇଛନ୍ତି, ଆମ ଭିତରେ ପ୍ରାଣ ଶକ୍ତି ଅଛି। ପ୍ରାଣଟା ଗୋଟେ ଭିନ୍ନ ଆଉ ଆତ୍ମା ଗୋଟେ ଭିନ୍ନ। ସେ କେବେ ଭାବିବନି ଯେ ପ୍ରାଣ ଯିଏ ଆତ୍ମା ସିଏ ନା, ପ୍ରାଣ ଗୋଟେ ଭିନ୍ନ। ଆତ୍ମାର ତାର ବ୍ୟବହାରିକ ଅର୍ଥ ହେଉଛି ଚେତନା। ଆମ ଭିତରେ ଯେଉଁ ଚେତନା ଅଛି ତାକୁ ପ୍ରାଣ କହନ୍ତି। ଏ ଦେଖ, ବାପାଙ୍କର ଆସ୍ତେ ଆସ୍ତେ ପ୍ରାଣ ଅଛି କିନ୍ତୁ ଚେତନା ହ୍ରାସ ପାଇବାକୁ ଲାଗୁଛି, ମାନେ ଆଉ ଗୋଡ଼ ହାତ ସେତେ ଚେତନା ଭିତରେ ନାହିଁ, ଏମିତି ହେଇ ହେଇ ଚେତନା ଲୁପ୍ତ ହେଇଯାଉଛି, ତା ସହିତ ପ୍ରାଣ ବି ଚାଲିଯାଉଛି। ଏଟାକୁ ପ୍ରାଣ ଆଉ ଚେତନା, ପ୍ରାଣ ଥିଲେ ଚେତନା ରହିବ, ବୁଝିଲେ କି? ପ୍ରାଣ ଥିଲେ ଚେତନା ରହିବ, କିନ୍ତୁ ଚେତନା ଥିଲେ ପ୍ରାଣ ରହିବ ନା କ'ଣ? ଧର ଗୋଟିଏ ଲୋକ କୋମାକୁ ଯାଉଛି, କୋମାରେ ତାର ପ୍ରାଣ ଅଛି, ନହେଲେ ତ ଡାକ୍ତର କହନ୍ତି ମରିଗଲା ବୋଲି। ଯେ ପ୍ରାଣ ଅଛି କିନ୍ତୁ ଚେତନା ତା ଶରୀରରେ ନାହିଁ।
ଚେତନା ରହୁନି। ରହୁନି।
ଚେତନାଟା ବା ଆତ୍ମା ଯାହାକୁ କୁହନ୍ତି, କେତେବେଳେ ସେ ଫେରିପାରେ, ବହୁତ ଫେରିପାରେ। ଆମେ ଗୋଟେ ଲୋକ ମରିଗଲା ପରେ ଭାବନ୍ତି ଯେ ମରିଗଲା, ନାଇଁ ନାଇଁ, ସେ ତ ଆଗେ 7-8 ଘଣ୍ଟା ବୁଝିପାରିବନି ମୁଁ ମରିଛି ବୋଲି, ତା ଚେତନାଟା ଥାଏ, ଶରୀର ସହିତ ଚେତନାଟା ଥାଏ, ବୁଝିଗଲା? ଯଦି ଆହୁରି ଦେଖିବ, ଗୋଟେ ଲୋକକୁ ଯଦି ପୋତି ଦେଇକି ଦେଖିବ, ସେ 14 ଦିନ ପର୍ଯ୍ୟନ୍ତ ତା ନଖ ଆଉ ଚୂଳ ବଢ଼ିବ। 14 ଦିନ, ଆମ ଆଡ଼େ 11 ଦିନ ଅଛି, 10 ଦିନ, କୁଆଡ଼େ 14 ଦିନ। ତେଣୁ ସେ 10 ଦିନ ତମକୁ କରାଯାଏ। 10 ଦିନ ପରେ ତାର ସ୍ୱତନ୍ତ୍ର ମୃତ୍ୟୁ ହେଇଗଲା ପରେ ତାପରେ ତମେ ନଖ ଚୂଳ କାଟି ଦେଉଛ। ଅର୍ଥାତ୍ ସେ ସେତେ ଦିନ ପର୍ଯ୍ୟନ୍ତ ତାର ଚେତନା ରହୁଛି ଶରୀରରେ, ଚୂଳ ବି ବଢ଼ୁଛି,
ନଖେଇବୁ।
ନଖ ବି ବଢ଼ୁଛି। ଏତେ ଶୀଘ୍ର ଆମେ ଚେତନାଟା ଚାଲିଯାଉନି ଆମ ଶରୀର, ବୁଝିଗଲା ନା? ତେଣୁ ଏଠି ପ୍ରଶ୍ନ ହେଉଛି, ଆମେ ଯେତେବେଳେ ଶରୀର ଧରିକି ଆସିଲେ ଛୋଟ ପିଲା ହେଇକି, ଛୋଟ ପିଲା ଯେତେବେଳେ ଗର୍ଭରେ ରହୁଛି ଦେଖିବ, ସେ ଗୋଟେ ବ୍ଲାଡର ଭିତରେ ପାଣି ଭିତରେ ରହୁଛି, ଯେଉଁଥିରେ କି ଆମେ ନିଶ୍ୱାସ ନେଇପାରିବା ନାହିଁ। କିନ୍ତୁ ସେ ନେଉଛି କେମିତି ନା, ତାର ଗୋଟେ ମୃଣାଳ ସୂତ୍ର ଅଛି ଯେ ଇଏ ନାକ ସହିତ କିଛି ନାହିଁ, ଭିତର ପଟରୁ ସେ ପବନଟା ନେଇପାରୁଛି। ଅର୍ଥାତ ମୃଣାଳ ସୂତ୍ରରେ, ଯେଉଁ ସୂତ୍ର ଦ୍ୱାରା ସେ ଭଗବାନଙ୍କର ବ୍ରହ୍ମାନନ୍ଦକୁ ପାନ କରିପାରୁଛି, ବ୍ରହ୍ମାନନ୍ଦକୁ ଫିଲ୍ କରୁଛି। ତେଣୁ ସେ ମନା କରେ, ମୁଁ ଆଉ ଏ ଗର୍ଭରୁ ଯିବି ନାହିଁ, ମୁଁ ଆନନ୍ଦ ଭିତରେ ରହିବି। କିନ୍ତୁ ତାର ବିଚାର ଦୃଷ୍ଟିରୁ କର୍ମଫଳ ଅନୁସାରେ ତାର ଆସ୍ତେ ଆସ୍ତେ ଏଇଗୁଡ଼ା ସବୁ ସପ୍ତାହ ଖୋଲି ଦିଆଯାଏ। ଖୋଲି ଦେଇ ସାରିଲା ପରେ ଯାହା କୁହନ୍ତି, ତାପରେ ଏ ନାକର ଯେଉଁ ଦୁଇଟା ପଡ଼ାକୁ ଖୋଲିଦେବେ, ଆଉ ମୃଣାଳ ସୂତ୍ରଟା ଯେଉଁ ଧୁକଧୁକିଟାକୁ ବନ୍ଦ କରିଦେଲେ। ଯେଉଁ ଯେତେବେଳେ ବନ୍ଦ କରିଦେଲେ ଧୁକଧୁକିଟାକୁ, ଇଏ ନାକରେ ପବନ ଚାଲିଲା। ଇଏ ନାକରେ ଯେତେବେଳେ ପବନ ଚାଲିଲା, ସେ ଅଣନିଶ୍ୱାସ ହେଇପଡ଼ିଲା। ଯେମିତି ଗୋଟେ ପାଣିରୁ ମାଛକୁ ଉପରକୁ ନେଇ ଆସିଲେ ଯେମିତି ଛଟଛଟ ହୁଏ, ସେ ସେମିତି ହେଲା। ତାପରେ ଆସ୍ତେ ଆସ୍ତେ ଅଗ୍ନିକି ଦେଖିଲା, ଶବ୍ଦ, ଘଣ୍ଟ ଶବ୍ଦ ଶୁଣିଲା। ଆମେ ବାଡ଼ାନ୍ତି ସେଇ ସମୟରେ ଘଣ୍ଟା କଂସା ଫଂସା, ସେଇ ଶବ୍ଦ ସହିତ ସେ ଆଡ଼ଜଷ୍ଟମେଣ୍ଟ ହେଲା। ତାପରେ ବୁଝୁ ବୁଝୁ ବୁଝିଗଲା, ହେଲା। ଆଉ ସେ ସୂତ୍ର ଛାଡ଼ିଦେଲା, ଯେଉଁ ମାତୃଗର୍ଭରେ ଯେଉଁ ସୂତ୍ର ଧରିଥିଲା ସେ ସୂତ୍ର ଭୁଲିଗଲା, ଏଇ ସୂତ୍ର ସହିତ ରହିଗଲା। ତେଣୁ ଇଏ ହେଉଛି ବନ୍ଧନର କାରଣ ହେଲା। ଏଇଟା ସୁଖ ଦୁଃଖ ବା ବାମ ଡାହାଣ ଏସବୁ ବନ୍ଧନର କାରଣ ହେଇଗଲା। ଏଇ ବନ୍ଧନର କାରଣରୁ ସେ ଜାଣିପାରିଲା ନାହିଁ ଯେ ଭଗବାନ କୋଉଠି ଅଛନ୍ତି, ମୃଣାଳ ସୂତ୍ରରେ କୋଉଠି ଅଛନ୍ତି, ତାକୁ ସେ ବୁଝିପାରିଲା ନାହିଁ। ଅର୍ଥାତ୍ ଏ ସୁଖ ଦୁଃଖ ସଂସାର ଭିତରେ ସେ ନିଜକୁ ଭୁଲିଗଲା। ଏଠି ପ୍ରଶ୍ନ ହେଉଛି, ଯେତେବେଳେ ଆମେ ପୁନର୍ବାର ଆମେ ପୁଣି ସେଇ ମୋ କଥା କ'ଣ ପଚାରି ପ୍ରଶ୍ନ କ'ଣ ସେଇଟା ଅନେଇଛୁ କ'ଣ ଆମେ ଦେଖିନୁ ବସିବା ଦେଖିବୁ ଏଇଠି ଘଣ୍ଟେ। ଯେତେବେଳେ ତାର ପୁନର୍ବାର ଆମେ ମୃଣାଳ ସୂତ୍ର ଖୋଲିବା, ପୁଣି ଆମେ ସେଇ ସହସ୍ରକୁ ଯାଇପାରିବା, ସେତେବେଳେ ଆମେ ଏଇ ଯେଉଁ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇପାରିବା। ତେଣୁ ସେଇ କଥାକୁ ଲକ୍ଷ୍ୟ କରି ସେ କହିଲେ ଯେ ଯେତେବେଳେ ତମର କଣ୍ଠଚକ୍ରରେ ପ୍ରାଣ ରହୁଛି, କଣ୍ଠଚକ୍ରରେ ପ୍ରାଣ ଚାଲିଯାଏ, ପ୍ରାଣ ଗୋଟେ ଜାଗାରେ ରହୁନି। ଆମେ ତ କଣ୍ଠଚକ୍ର କତି ପ୍ରାଣ ଯାଉଛି, ସେତେବେଳେ ଲୋକ ଆଉ ସେଠି ବାଟ ପାଉନି। ଯେଉଁମାନେ ଦେହାନ୍ତ ହେଉଛନ୍ତି ସାଧାରଣ ଲୋକଙ୍କ କଥା, ସେ ସେଇଠି ଗଙ୍ଗ ହେଇକି ମରିଯାଉଛନ୍ତି। ଏଇ ବଡ଼ ଜୀବଟା ଟାଣି ଟାଣି ହେଇଯାଉଛି, ମୃତ୍ୟୁଟା ଗୋଟେ କଷ୍ଟଦାୟକ ହେଇଯାଉଛି ତା ପାଇଁ। କିନ୍ତୁ ଯଦି ଗୁରୁ ସଦ୍ଗୁରୁ ମିଳିଥିବେ ବା ବ୍ରହ୍ମଗୁରୁ ମିଳିଥିବେ, ତେଣୁ ସେ ପ୍ରଥମରୁ ସେଇ ତତ୍ତ୍ୱକୁ ନେବେ ଯେ ଇଏ ପବନ ଠେଇଁ କିଛି ନାହିଁ, ଆର ପବନରେ ଯାତାୟାତ କରିବାକୁ ସେ କହିଲେ। ତେଣୁ ସେ କହୁଛନ୍ତି ସେଇ ଯେଉଁ ଅଷ୍ଟମ ମାନେ ଏଇ ଯେଉଁ କଣ୍ଠଚକ୍ରକୁ ଅତିକ୍ରମ କରିବାକୁ ହେଲେ, ବା ଯାହାକୁ ମାଳିକାରେ ଛତିଆ ବଟ ବୋଲି କହୁଛନ୍ତି, ଯେ ସବୁ ଭକ୍ତ ସେଠି ମେଳ ହେବେ ନା, ସମସ୍ତେ ବି ଷଡ଼ଚକ୍ରକୁ ଭେଦିକି ଆସିଥିବା ଲୋକ ବି ଏଠି ଏଇ କଣ୍ଠଚକ୍ରରେ ପହଞ୍ଚିବ। ଏଇ କଣ୍ଠଚକ୍ରରୁ ଏକାକ୍ଷର ମାଧ୍ୟମରେ ସେ ଏ ଭିତରକୁ ପଶିବ, ଯେଉଁ ଭିତରେ ମାୟା କୁମ୍ଭୀର ରହୁଛି ଆଉ ଚେତନା ବି ରହୁଛି। କେଉଁ ଚେତନା? ଆମ ଯେଉଁ ବ୍ୟକ୍ତିଗତ ଚେତନାଟା ବି ରହୁଛି। ତେଣୁ ସେଇଟାକୁ ଚିତଳ ମାଛ, ଆକୁ କୁମ୍ଭୀର ବୋଲି କହୁଛନ୍ତି। କୁମ୍ଭୀର ଅର୍ଥ ମାୟା, ଆଖି ଦେଖିବା, କାନ ଶୁଣିବା, ଖାଇବା ପିଇବା, ଯାହା ଏସବୁ ଆରି ଭିତରେ ସେ ପାର୍ଟଟା କାମ କରୁଛି ଜ୍ଞାନେନ୍ଦ୍ରିୟ ଭାବରେ, ହେଲା ନା ନାଇଁ? ସେ ଜ୍ଞାନେନ୍ଦ୍ରିୟ ସହିତ ଚେତନା ରହିକି ମନ ବୁଦ୍ଧି ଅହଙ୍କାର ଦ୍ୱାରା ଇଏ ବଡ଼ିଟା ଚାଲୁଛି, ହେଲା। ମୋ କଥା ବୁଝି ହେଉଛି ଯେ ଆମର କାମ ହେଉଛି ଆମେ ଇଏ ଏତେ କଥାକୁ ନ ବୁଝି କଣ୍ଠଚକ୍ର କତିରୁ କେମିତି ଦଶମ ଦ୍ୱାର ଦେଇ ଆମେ ଭିତରକୁ ପଶିଲେ ଏ ଜନ୍ମ ମୃତ୍ୟୁରୁ ପାର ପାଇବା। ଦଶମ ଦ୍ୱାରକୁ ଯିବ, ପୁଣି ଏକାଦଶ ରନ୍ଧ୍ର ଅଛି, ପୁଣି ଆହୁରି ବି କଣ୍ଠ ସହସ୍ର ଅଛି। ତେଣୁ ଇଏ କ୍ରମାନ୍ୱୟରେ ବୁଝିବ। ତେଣୁ ସେ ଅଚାନ୍ତ ସେ ପ୍ରଥମେ ଲେଖିଲେ ଯେ କ'ଣ ଉତ୍ତରେ ସାଜିବ। ଉତ୍ତରେ ସାଜିବାର ଅର୍ଥ ହେଉଛି ତମେ କଣ୍ଠଚକ୍ରକୁ ଲକ୍ଷ୍ୟ କରି ପରିଷ୍କାର ବୁଝେଇ ଦେଉଛି, ବାଁ ପଟର ପବନଟାକୁ ଟାଣିବ। ବାଁଟା ହେଉଛି ଲୟାଙ୍ଗ ସୂତ୍ର, ଅର୍ଥାତ ତାର ପବନର ଗତି ଅଧିକା ଅଛି, ତାର ଯାଇପାରିବ। ତେଣୁ ବାଁ ପଟେ ଯେତେବେଳେ ପବନ ନେବ, ଯେକୌଣସି ଲୋକ ନଉ, ବାଁ ପଟେ ପବନ ଯଦି ନିଏ, କେଉଁ ସୂତ୍ରରେ, ଏଠି ନୁହଁ, ଏ ନାକରେ ନୁହଁ, ଏ ତ ଦିନ ରାତି, ଏଟା ନୁହଁ, ଯଦି ସେ ପବନଟାକୁ ସେ କଣ୍ଠଚକ୍ରରେ ନେଇପାରିଲା, ସେଇ କଣ୍ଠଚକ୍ର ନେଇକି ଯଦି ଏ ସପ୍ତାହକୁ କ୍ଲିଅର କରିପାରିଲା, ମୁଁ କହୁନି ଗୋଟେ ଥରେ ହେଇଯିବ, ମୁଁ ତ ଗୋଟେ ଥରେ କରେଇ ଦେଉଛି କାରଣ ତମକୁ କହିକି ନେବା ପାଇଁ, କିନ୍ତୁ ତାର ସିଷ୍ଟମେଟିକରେ ଗଲେ ତମେ ସେଇ ହକାର ନେବ, ପୁଣି ହକାର ଛାଡ଼ୁଥିବ, ଯେତେବେଳେ ଦେଖିବ ଏଇଟା କମ୍ପ୍ଲିଟ୍ ହେଇଯିବ, ସ୍ୱାଭାବିକ ଅବସ୍ଥା ଆସିବ, ସେ ଡାହାଣ ପଟରେ ପବନଟି ଫେରିବ, ଆଉ ଏପଟେ ଯାଇକି ଏପଟେ ନ ଆସି ଡାହାଣ ପଟରେ ଫେରିବ ସ୍ୱାଭାବିକ ଅବସ୍ଥା। ତେଣୁ ତମେ କଳିଯୁଗ ଲୋକଙ୍କର ପ୍ରଥମରୁ କହିଛି ଚାରିଟା ଜିନିଷ ଅଭାବ ଅଛି, ଯେ ଗୋଟିଏ ହେଉଛି ସ୍ପୃହା ବା ଇଚ୍ଛା ନାହିଁ, ଇଚ୍ଛାଟା ଯେତିକି ଗାଈ ଗୋରୁ ପିଲା ଛୁଆ ବିଲବାଟରେ ଲାଗିଛି, ଏଠି ବିଲକୁଲ ଇଚ୍ଛା ନାହିଁ। ଦ୍ୱିତୀୟ ହେଉଛି ସୁସ୍ଥିଆ, ଯଦି ସମୟ ପାଉଛି ଶୋଇପଡ଼ୁଛି କିନ୍ତୁ ୟାକୁ କରୁନି। ତୃତୀୟ ହେଉଛି ବାହାନା, ଗୋଟେ ବିକଳ୍ପ କହୁଛି, ବାହାନା କରୁଛି, ମୁଁ ସତ୍ସଙ୍ଗ ଆସିଲି ଏଇଥିପାଇଁ ମୋ ପୁଅ ଦେହ ଖରାପ ଥିଲା, ସେ ବି ଗାଈ ବନ୍ଧା ହେଇଥିଲା, ଦୁନିଆ ବାହାନା କରିବ। ଚତୁର୍ଥ ହେଉଛି ନିଦ୍ରା ବା ଆଳସ୍ୟ। ନିଦ୍ରା ଅର୍ଥ ଯିଏ ଅଧିକା ଖାଆନ୍ତି ଆଉ ବିଭିନ୍ନ ଯେଉଁ ତମଗୁଣ ଖାଦ୍ୟ ଖାଇଲେ ତାଙ୍କୁ ନିଦ୍ରା ଅଧିକା ହୁଏ, ତେଣୁ ଏଥିରେ ଆସିପାରନ୍ତି ନାହିଁ। ତେଣୁ ତମ ଭିତରେ ଏଗୁଡ଼ା ସବୁ ଫୁଲ ହେଇକି ଅଛି। ତେଣୁ ତମକୁ ଗୁରୁ ଶିଖେଇଲେ ବିଶେଷ ସ୍ପୃହା ଆସୁନି ଯେ ଯଦି ମୋତେ ମରିବାକୁ ପଡ଼ିବ, ପରୀକ୍ଷିତ କହିଲେ 7 ଦିନ ଭିତରେ ମରିବ, ଏ ତ ଭଲ କଥାଟା ଶିଖେଇଦେଲେ। ଆମେ ତ ଆମ ମୃତ୍ୟୁ ଜାଣିନାହାନ୍ତି, ମୃତ୍ୟୁ କ'ଣ ଜାଣିଛନ୍ତି? ମୃତ୍ୟୁ ତ କେଉଁ ମୁହୂର୍ତ୍ତରେ ଆସିବ, କିନ୍ତୁ ତାକୁ ତ କୃପା କରିକି ସେ ତାଙ୍କର କହିଦେଲେ 7 ଦିନରେ ତମେ ମରିବ। ତେଣୁ ସେ ଭାବିଲେ ମୁଁ 7 ଦିନରେ ଗୋଟେ ଭଲ କାର୍ଯ୍ୟ କରିବି, କିନ୍ତୁ ତମକୁ ଯଦି 7 ଦିନ ମୃତ୍ୟୁ କଥା କହିବ, ତମେ ଅଧିକା ବିଛଣାରେ ଶୋଇବ, ସେ ବାଛୁରୀକି ଆଣି ଦେଖିବି, ମୋ ଛୁଆ ଗୋଟେ ଆଗେ ଦେଖିବି, କିନ୍ତୁ ରାମ ନାମ ବୋଲିଲା। ମୃତ୍ୟୁକୁ ଯେତେବେଳେ ନିଶ୍ଚିନ୍ତ ହାବୁଡ଼ିବ ଆଗକୁ, ତେଣୁ ସାହସ ବାନ୍ଧିବା ଦରକାର। ଛାନିଆ ହେଇଗଲେ କ'ଣଟା ହେବ? ଛାନିଆ ହେଇଗଲେ ସବୁ ଭୁଲିଯିବ, କ'ଣ ବୁଝି ହେଉଛି? ତେଣୁ ତମର ସ୍ପୃହା ଦରକାର। ମୁଁ ଆଜି ବସିବି, ଗୁରୁ କହୁଛନ୍ତି 3 ଘଣ୍ଟାରେ କରିଦେବେ, ମୁଁ ଘରକୁ କାହିଁକି ଯିବି? ଯଦି 3 ଘଣ୍ଟାରେ ମୁଁ ମୃତ୍ୟୁଭେଦ ପାଇଯିବି, ତାହେଲେ ମୁଁ ଘରକୁ ଯାଇକି ଲାଭ କ'ଣ ହେବ?
ଏଇ ଯେମିତି ତମକୁ ଦେହ ଖରାପ ହେଲା, ତମେ ତ ଆସ୍ତେ ଆସ୍ତେ ସଂସାର ଛାଡ଼ିଥିଲ, ଆଉ ହବନି, ଆଉ ହବନି। ଏଇ ଆଜି ସିନା ଫେର ଥରେ ନଉଟି ଆଇଲା, କିନ୍ତୁ ଦିନେ ବି ଆଉ ନଉଟିବନି। ତାହେଲେ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଆମକୁ ମୃତ୍ୟୁଟାକୁ ସହିବାକୁ ପଡ଼ିବ। ତେଣୁ ଏଇଭଳି ସ୍ପୃହା ଦରକାର। ସ୍ପୃହା ଯଦି ନାହିଁ, ହଜାର କାନରେ ଯାଉଛି, ଏ କାନରେ ବାହାରିକି ପଳେଇ ଯାଉଛି। ଯେମିତି ତମର ଅଞ୍ଜନାକୁ ମାନେ ଶିବ ଠାକୁର କ'ଣ ଦେଲେ? ଶିବ ଠାକୁର ମୋହିନୀ ରୂପ ଧରି ତାଙ୍କର କ'ଣ ହେଲା, ଆମର ଝାଳ ଯାହାକୁ କହନ୍ତି, କ'ଣ ଝାଳ ଆର ଗୋଟେ ଆଉ ଟିକେ
ସ୍ୱେଦ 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 ସ୍ୱେଦ।
ସେଦ, ହଁ, ସେ ପୋଛିଦେଲେ, ଯେଉଁଟାକୁ ଆମେ ତାକୁ ଆଉ ଅର୍ଥରେ କରିଛନ୍ତି ତାଙ୍କର ବୀର୍ଯ୍ୟ ସ୍ଖଳନ ହେଇଗଲା। ଯଦି ଶିବ ଠାକୁରଙ୍କର ଯୋଗୀ ହେଇକି ତାଙ୍କ ବୀର୍ଯ୍ୟ ସ୍ଖଳନ ହେଇଯାଉଛି ଗୋଟେ ଝିଅକୁ ଦେଖିଲେ, ତାହେଲେ ସାଧାରଣ କଳିଯୁଗ ଲୋକ କହିବେ ତମ ଠାକୁରଙ୍କର ତ ହଉଥିଲା, ଆମର ହେଲା ଅସୁବିଧା କ'ଣ ହେଲା? କିନ୍ତୁ ବୀର୍ଯ୍ୟ ସ୍ଖଳନ ନୁହଁ, ତାକୁ ବୀର୍ଯ୍ୟକୁ କହିଛନ୍ତି ସାଧାରଣ ଅର୍ଥରେ ଉପର ଚିତ୍ରରେ, ତାର ଅର୍ଥ ହେଉଛି ଜ୍ଞାନ ସ୍ଖଳିତ ହେଲା। କାହାର? ଶିବଙ୍କର ଜ୍ଞାନ ସ୍ଖଳିତ ହେଇଗଲା। କାହାକୁ ଦେଖିକି? ମୋହିନୀ କନ୍ୟାକୁ। ମୋହିନୀ ମାନେ ମୋହହୀନ ଅବସ୍ଥାକୁ। ଯେତେବେଳେ ଆମ ଭିତରେ ମୋହ ପଳେଇବ, ଆଉ ତମେ ଜ୍ଞାନଟା କାହିଁକି ପାଉନ କି? ଯେ ମୋହଟା ଅଛି ଯେ ଯଦି ବା ତମକୁ ଠାକୁର ସେ କୋଟିଏ ଟଙ୍କା ଦେବେ କି 2 କୋଟି ଦେଲେ, ସିଏ ଏବେ ତା ବ୍ୟକ୍ତିଗତ ସ୍ୱାର୍ଥରେ ଲଗେଇବ ହିଁ ଲଗେଇବ, କାରଣ ସେ ମୋହରେ ଅଛି।
ମୋହ ଅଛି, ମୋହ ଅଛି ବୋଲି। ଆଜ୍ଞା।
ସେ କେବେ ସାର୍ବଜନୀନକୁ ଯିବ ନାହିଁ। ସେ ତାକୁ ବରଂ ଦୟା ତ କୋଉଠି କୋଉଟା ପୋତି ପାତିକି ରଖିବ ଯେ ମୋ ଛୁଆ ନାତି ଏମିତି ଖାଇବେ, ନାତି ନାତୁଣୀ।
ହୁଁ।
ତେଣୁ ସେଇ ସ୍ୱାର୍ଥପରତା ଥିଲା ପର୍ଯ୍ୟନ୍ତ ଜ୍ଞାନ ତମକୁ ଆସିବ ନାହିଁ।
ନାହିଁ।
ଜ୍ଞାନର ପରିଭାଷା ହେଉଛି ସର୍ବବ୍ୟାପକ ହେଇଯିବ, ଯେ ସମସ୍ତଙ୍କୁ ସମଭାବ ଦେଖିବାର ଭାବନା ଆସିଲେ ସେଇ ଅର୍ଥରେ ଯାଇକି ତମକୁ ସେ ପାର କରିବେ, ନହେଲେ ପାର ବିଲକୁଲ ସ୍ୱାର୍ଥ ଦୃଷ୍ଟିରେ କରିବେ ନାହିଁ।
ନାହିଁ।
ତମେ ଯେତେ ବଡ଼ ଗୁରୁ ନିଅ, ଗୁରୁ ବି ସେଇ ବାଟ ଯାଇଛନ୍ତି, ସ୍ୱାର୍ଥ ତ୍ୟାଗ କରିକି ସେ ଯାଇଛନ୍ତି। ତମେ ଯଦି ସ୍ୱାର୍ଥ ରଖିବ ତମକୁ ମିଳିବ ନାହିଁ। ହେଲା ନ ଯିବାର ବାଟଟା କେବଳ ଆମକୁ ମୋହ। ସେଠି ଆମେ ମୋହିନୀ ମାୟାରେ ପଡ଼ୁଛନ୍ତି, ଅର୍ଥାତ ମୋହିନୀ ଅର୍ଥ କାମ, କ୍ରୋଧ, ଲୋଭ ଯାହା କର ବା ସ୍ତ୍ରୀ ଯାହା କର। କିନ୍ତୁ ଶିବ ଠାକୁରଙ୍କ ଅର୍ଥରେ ମୋହିନୀ ଅର୍ଥ ମୋହହୀନ ବା ମୋହଟା ତାଙ୍କର ଚାଲିଗଲା। କାହାକୁ? ଠାକୁରଙ୍କୁ ଦେଖିଲା ପରେ। ଆମେ ସେଇ ଠାକୁରଙ୍କୁ ମୋହିନୀ ରୂପରେ ଦେଖୁଛନ୍ତି, ସେ ତାଙ୍କୁ ମୋହହୀନ ଅବସ୍ଥାରେ ଦେଖିଲେ, ଅର୍ଥାତ ମୋହ ଚାଲିଗଲା। ତାର ଯୋଗୀ ନିକଟରେ କେମିତି ସେଇ କ୍ରିୟାଟା, ଆଉ ସଂସାର ନିକଟରେ ସେ କ୍ରିୟାଟା। ଯେତେବେଳେ ଜ୍ଞାନଟା ସ୍ଖଳିତ ହେଲା, ସେ ଜ୍ଞାନକୁ କ'ଣ କଲେ ନା ସପ୍ତମୁନି ତାକୁ ଗୋଟେ ଭୁଜପତ୍ରରେ ନେଇଗଲେ। ଆଚ୍ଛା, ତାଙ୍କର ଲୁଗା ଭିତରେ କୋଉଠି ବ୍ରହ୍ମସ୍ଖଳିତ ହେଲା, ଇଏ ସେ ଗୋଟେ ଭୁଜପତ୍ର ପାଇକି ତାକୁ ଧରି ପକେଇଲେ। ସପ୍ତମୁନି, ସପ୍ତ ମାନେ 14 ହାତ, ସେ ତାକୁ ଧଇଲେ କେମିତି? ଏମିତି ବିଚିତ୍ର କଥା ନା ନାହିଁ? ଅର୍ଥାତ୍ ଏଇ ସପ୍ତାଙ୍ଗଟା ତାକୁ ଧାରଣ କଲା, ଏଇ ଜ୍ଞାନଟାକୁ ଧାରଣ କରିନେଲା। ଧାରଣ କରି କୋଉଠି ରଖିଲା ନା ନେଇକି ତ୍ରିକୁଟ ବା ଭୁଜପତ୍ରରେ ରଖିଦେଲେ। ଜ୍ଞାନଟା ଏଇଠି ରହିଗଲା। ସେଇ ତ ଜ୍ଞାନକୁ ରଖିକି ଏମାନେ ତ ଆଭରଣ କରିଦେଲେ। ହକାର ସପ୍ତଧାତୁ ବେଷ୍ଟିତ କ୍ଷାର ମାତ୍ରକ, ଯୋଉ କଣ୍ଠଚକ୍ର ଯୋଉ ହକାର ରହିଲା, ଇଏ ତାକୁ ବେଢ଼ିକି ମାୟା ରୂପରେ ରଖିଦେଲେ। ଇଏ ଆଉ ଆମେ ଜ୍ଞାନ କତିକି ଯାଇପାରିଲୁନି ନା। ତାପରେ ଠାକୁର କହିଲେ, ଯୋଉ ଜ୍ଞାନଟା ତମେ ପ୍ରାପ୍ତ ହେଲ ବା ଜ୍ଞାନୀ କିଏ କି ଶିବ ଠାକୁର, ତମେ ଜ୍ଞାନଟା ପାଇଲ, ତମେ ଅଞ୍ଜନାଙ୍କ କାନରେ ଦେଇଦିଅ ବା ଅଞ୍ଜନାକୁ ଦେଇଦିଅ ସେଇଟାକୁ। ଯେ ଅଞ୍ଜନାକୁ ଇଏ ନେଇକି କାନରେ ପୁରେଇ ଦେଲେ କ'ଣ ସେ ଯୋଉ ବୀର୍ଯ୍ୟଟାକୁ ବା ଜ୍ଞାନ, ତାର ଆକ୍ଷରିକ ଅର୍ଥ ହେଉଛି ଅଞ୍ଜନାକୁ ଦୀକ୍ଷା ଦେଲେ। ମୁଁ ଯୋଉ ଦୀକ୍ଷା ଦଉଛି ତମ କର୍ଣ୍ଣରେ ଶୁଣିବାକୁ ପଡୁଛି, ତେଣୁ ଜ୍ଞାନଟାକୁ ସେ କର୍ଣ୍ଣରେ କହିଦେଲେ। କିନ୍ତୁ ତମେ ଜ୍ଞାନଟାକୁ କର୍ଣ୍ଣରେ ବି ଶୁଣୁଛ ଗୁରୁଙ୍କ ପାଖରୁ, କିନ୍ତୁ ତମେ ନେଇକି ଆର କାନରେ ବାହାର କରିଦେଇକି ପୋଟଳ କିଲୋ କେତେ ଯାଇକି ବିଲରେ ବୁଲିକି ଆକା ବୁଲୁଛ, ମାନେ ଏ କାନରେ ପଶୁଛି ସେ କାନରେ।
ବାହାରି ଯାଉଛି।
କିନ୍ତୁ ସିଏ ଅଞ୍ଜନା କ'ଣ କଲେ, ତାକୁ ଗର୍ଭସ୍ଥ କରିଦେଲେ ବା ଗର୍ଭ ଧାରଣ କଲେ। ସିଏ ତାଙ୍କ ଶରୀର ଭିତରେ ବା ତାଙ୍କ ଗର୍ଭ ଭିତରେ ରଖିଲେ। ଏ କଥାଟା ବୁଝିପାରିଲେ ଆଉ ନିଜେ କ୍ରିୟା କଲେ, ତାର ସେ ପ୍ରାପ୍ତ ପାଇଁ ଚେଷ୍ଟା କଲେ। ତେଣୁ ତାଙ୍କଠାରୁ କିଏ ଜନ୍ମ ହେଲେ?
ହନୁମାନ।
ହନୁମାନ। ହନୁମାନର ଅର୍ଥ ହେଉଛି ହନୁମାନ ହାଣିଦେବା, ମାନ ମାନେ ଅହଙ୍କାର, ଅର୍ଥାତ ତାଙ୍କର ଅହଙ୍କାର ଶୂନ୍ୟ ହେଇଗଲା। ଅହଙ୍କାର ଶୂନ୍ୟ ଅର୍ଥ ତାଙ୍କର ମାୟା ମୋହ ଏସବୁ ଚାଲିଗଲା। ତେଣୁ ଏଇ ମାୟା ମୋହ ବା ଅବିଦ୍ୟା ଅସ୍ମିତା ରାଗଦୋଷ ଚାଲିଗଲେ ପ୍ରତ୍ୟେକ ବ୍ୟକ୍ତି ହନୁମାନ। ହନୁମାନ ଗୋଟେ ଶକ୍ତି, ହନୁମାନ କେବେ ବ୍ୟକ୍ତି ନୁହନ୍ତି। ରାମ ବି ଗୋଟେ ଶକ୍ତି, କୃଷ୍ଣ ବି ଗୋଟେ ଶକ୍ତି। ଆମେ ତାଙ୍କୁ ବ୍ୟକ୍ତି ଭାବରେ ତାଙ୍କୁ କହୁଛନ୍ତି ଠାକୁର ଠାକୁର କହି ଭୋଗ ଦଉଛନ୍ତି, କିନ୍ତୁ ତମେ କେବେ ତାଙ୍କ ଆଚରଣକୁ ଆଣୁନ। ମୁଁ ରାମାୟଣ ପଢ଼ିବି କିନ୍ତୁ ରାମ ଚରିତ୍ରକୁ ମୁଁ ଚରିତ୍ର ଭିତରେ ଆଣିବିନି, ଏ କୋଉଥିରେ କାମ କରିବ ନାହିଁ। ତେଣୁ ରାମାୟଣର ଅର୍ଥ ହେଉଛି ରାମ ଯୁକ୍ତ ଚରିତ୍ର ରାମ ଚରିତ୍ର, ରାମ ଚରିତ ମାନସ। ରାମ ହେଲା ଜ୍ଞାନ, ତେଣୁ ଜ୍ଞାନର ସ୍ୱରୂପ ରାମ ଅଛନ୍ତି। ଚରିତ୍ର ଅର୍ଥ ହେଉଛି ଆଚରଣ। ବୁଝିବାକୁ ଚେଷ୍ଟା କର, ଚରିତ୍ର କହିଲେ ଆଚରଣ, ଆଉ ମାନସ ହେଲା ମନ, ମନ କହିଲେ ଭକ୍ତି। ମନରେ ଭକ୍ତି, ଆଚରଣ ଶୁଦ୍ଧ, ଏ ଦୁଇଟା କରିପାରିଲେ ତମକୁ ରାମ ରୂପକ ଜ୍ଞାନ ପ୍ରାପ୍ତି ହେବ। ହେଲେ ତେଣୁ କେଉଁ ଚରିତ୍ରରେ କେଉଁ ଜିନିଷ ଗୁଡ଼ା ପରିସ୍ଫୁଟନ କରିଛନ୍ତି ସେ ରାମାୟଣ ଭିତରେ ସେ ଦେଖେଇଛନ୍ତି। ଏଠି ମାଳିକା ଗତି ପଳେଇବା ପୁଣି ଯେ ଉତ୍ତରେ ସାଜିବ, ଅର୍ଥାତ୍ ହକାର କଣ୍ଠରେ ପବନ ରଖି ଯଦି ତମେ ବାଁ ପଟରେ ପବନଟାକୁ ଭିତରକୁ ନବ, ସାଜିବ, ଅର୍ଥାତ୍ ପୁରେଇବ ପବନ। ତାକୁ କ'ଣ କରିବ ନା ଦକ୍ଷିଣ ଡାହାଣରେ ଛାଡ଼ିବ। ଏଟା ହେଉଛି ନେଚର। ତମେ ଆଜି ଯାଇକି ଫଟକିନ ତମ ଘରେ କରିଦେଲେ ହେବନି, ତମେ ଆକୁ କଲେ ସେ ଆର ପଟକୁରେ ଗାଜିବ, ଉତ୍ତରରେ ସାଜିଯିବ, ଦକ୍ଷିଣରେ ଗାଜିବ, ପୂର୍ବ ଖଣ୍ଡ ଭାସିଯିବ। ପୂର୍ବ ବୋଇଲେ ଇଆଡ଼କୁ ଆସିଲା, ମାନେ ମୁଖଟା ହେଇଗଲା ପୂର୍ବ ପଟ। ଇଏ ଯେଉଁ ପୂର୍ବରେ ଯେଉଁ ରାମ ରାମ କୃଷ୍ଣ କୃଷ୍ଣ ହରେ ହରେ କରୁଥିଲା, ହରେ କୃଷ୍ଣ ନିତାଇ ଘରେ, ଇଏ ରହିବନି, କାହିଁକିନା ମୃତ୍ୟୁ ବେଳକୁ ଇଏ କାମ ପଡ଼ିଯିବ। ହଜାରେ ଯେତେ ନାମ ନେଇଥିବ, ସେ କହିବ ଭଗବାନ ନାମ ମୁଁ ନେଇଥିଲି, ନାମ ନେଇଥିଲି ପେଟରେ ପଶିଥିଲି। ଶାରୀରିକ ଯେତକ ଭକ୍ତି, ଶାରୀରିକ ଯେତକ କ୍ରିୟା ସବୁ ସେଇ ଶରୀର ପାଇଁ। ଏଇଟା ଯାହା ତମେ କର, ଚନ୍ଦନ ନା ଫୁଲ ତୋଳ, ଗୀତ ଗା, ସେଇ ଶରୀର ପାଇଁ। କିନ୍ତୁ ମନ ଦ୍ୱାରା ଭକ୍ତି ତିଆରି ହେଲେ ସେ ମନ ହିଁ ତମ ସହିତ ଠାକୁରଙ୍କ ପାଖକୁ ଯିବ ବା ଠାକୁରଙ୍କୁ ମିଳେଇଦେବ। ଶରୀରର କଥାରେ କିଛି ନାହିଁ। ହଜାରେ ହଜାର ଚନ୍ଦନ ନାଇ ବୁଲୁଛନ୍ତି, ସେ ସେଇଭଳିଆ ପୋଡ଼ି ପାଡ଼ି ଦେବେ, ମରିବେ। ମନ କେମିତି ଭଗବାନ କତିକି ଯାଇପାରିବନି। ତେଣୁ ମନରେ ତମର ଭକ୍ତି ରହିବା ଦରକାର। ତେଣୁ ମାନସ ଅର୍ଥାତ୍ ଭକ୍ତି କରିବ, କିନ୍ତୁ ମାନସ ମନରେ। ଚରିତ୍ର ଅର୍ଥ ଆଚରଣରୁ ବୁଝିବ। ତମ ଆଚରଣ କ'ଣ? ଆଉ ରାମ ଅର୍ଥ ଜ୍ଞାନ ପ୍ରତ୍ୟୟ। ଏ ତିନିଟା, ଜ୍ଞାନ ଯୋଗ, କର୍ମଯୋଗ ଆଉ ଭକ୍ତି ଯୋଗ। ତେଣୁ ପୂର୍ବ ଖଣ୍ଡ ଭାସିଗଲା, ପୂର୍ବ ଖଣ୍ଡ ଆଉ ରହିଲା କି? ପୂର୍ବ ଖଣ୍ଡରେ କ'ଣ ଅଛି? ଏହା ପଡ଼ିଯିବ, ଦାନ୍ତ ଫାନ୍ତ ପଡ଼ିଯିବ ନା ନାହିଁ, ସବୁ ପଡ଼ିଗଲା। କିନ୍ତୁ ଏଇଟା ରହିବ, ନାସାର ପବନଟା ରହିବ, ଆଖି ବି ପଡ଼ିଯିବ, କାନ ବି ପଡ଼ିଗଲା, ସବୁ ପଡ଼ିପାରିଯିବ। ଆଉ ଝାଡ଼ ବାଡ଼ ମାଡ଼ି ଯେତକ ରହିବେ କୂଳକୁ ବିହନ ସେ ଝାଡ଼ ମାଡ଼, ପଶ୍ଚିମଟା ଝାଡ଼ ମାଡ଼ ହେଲା। ଅର୍ଥାତ୍ ଏଇ ଯେଉଁ କଣ୍ଠ ଚକ୍ରରେ ଯେଉଁଠି ଟିକେ ପାଣି ପିଇଲା ବେଳକୁ ତମର ତାଳୁକୁ ଉଠି ଯାଉଛି ବଡ଼ା ବଡ଼ି, ସେଇଥିରେ ପବନ ଚଲେଇ ପାରିଲେ ହେଲା। ସେମିତି କରିକି ଯେ ଶୁଣୁଥିବେ ଯେ ପଦାରେ ଆମେ କରିଦେବା, ନାଇଁ କଚଡ଼ା ହେଇ ପଡ଼ିବ, ଲାଭ କିଛି ପାଇବନି। ଗୁରୁ ଫ୍ରଣ୍ଟରେ କରାଯାଏ ସେଟା। ସେ ସେଇଭଳି ଭାବରେ ସୂତ୍ର ମାଧ୍ୟମରେ ସେ ଯାଏ, ନହେଲେ ବେସୂତ୍ର ହେଇଗଲେ ତମେ ମରି ମାରିଯିବ। ଏଭଳି ଷ୍ଟେପ୍ ନେବନି। ତେଣୁ ସେ ଯେଉଁ ଝାଡ଼ ମାଡ଼ ମାଡ଼ିକି ଯେତକ ରହିଲେ ସେ କୂଳକୁ ବିହନ ହେଲେ, ଅର୍ଥାତ୍ ମୁକ୍ତି ପାଇଲେ। ଏହା ଆଉ କ'ଣ ତାର ଅର୍ଥ ହେଉଛି ଏଇଆ। ତେଣୁ ଏଠି ଜପା ଆଉ ଅଜପା। ତେଣୁ ଜପା ଆମେ ସାଧାରଣତଃ ପାଟିରେ ଯାହାକୁ ଜପନ୍ତି ତାକୁ ଜପ କହନ୍ତି। ଜପଯଜ୍ଞ, ନାମଯଜ୍ଞ ଇଏ ପାଟିରେ ହେଉଛି, ହେଲା ନା, ଆକୁ ଜପଯଜ୍ଞ କହନ୍ତି। କିନ୍ତୁ ଅଜପା ହେଉଛି ଯାହା ଆମେ ଜପୁନାହାନ୍ତି, ସିଏ ତାର ଜପି ଚାଲୁ, ଆମେ ତାକୁ ଜପୁନୁ। ତୁ କିସ ଭଜିବୁ ମୋ ନାମ, ମୁଁ ତ ଭଜନ ନାହିଁ, ମୋ ନାମକୁ ତ ମୁଁ ନୀତି ଏଠି ଭଜୁଅଛେ, ତାହେଲେ ସେଇଟା କଣ? ବହୁତ ଲୋକ କହିବେ ପବନଟା, କାହିଁକିନା ଆମେ ତ ଜାଣୁନୁ, ରାତିରେ ଶୋଉଛୁ ଭଜୁନୁ, କିନ୍ତୁ ପବନ ତ ଚାଲିଛି, ସେ ବି ବହୁତ ଯଥେଷ୍ଟ ଠିକ୍ ଅଛି, ଏଥିରେ କିଛି କଥା ନାହିଁ, ଇଏ ବି ଠିକ୍, କାରଣ ଆମ ଅନୁପସ୍ଥିତିରେ ବି ସେ ଭଜନ ଚାଲୁଛି। ଯଦି ଆମେ ରାତିରେ ଭଜୁଛନ୍ତି, ସେ ତାର ଆପେ ଭଜୁଛି, ଅର୍ଥାତ୍ ପ୍ରାଣବାୟୁ ଦ୍ୱାରା ସେ ଚାଲୁଛି, ଆସୁଛି ନା ଯାଉଛି, ସେଥିରେ ଆମେ ସେଟା ବି ଅଜପାରେ ଯିବ। କିନ୍ତୁ ଆହୁରି ତାର ସରଳ ଅର୍ଥ ଗଲେ ଆମେ ଯଦି ପ୍ରାୟ ମୁଁ ଜ୍ଞାନଟା କହିଦେଉଛି ଯେ ପବନ କ'ଣ ପାଇଁ ଚାଲୁଛି ନା ତମର ପ୍ରାଣ ଥିବାରୁ ଚାଲୁଛି। ତାହେଲେ ପ୍ରାଣଟା କ'ଣ ନା ପ୍ରାଣ ଗୋଟେ ସ୍ପନ୍ଦନ ହେଲା କି? ଆମ ହାର୍ଟରେ ସବୁବେଳେ ଦେଖିବ ଗୋଟେ ବିଟିଂ ହେଉଛି, ସେ ଯେଉଁ ବେଟିଂକି ଧର ଶିଖ, ସେ କେଉଁଠି ହେଉଛି, ତା ଶରୀର ସାରା କେମିତି ବ୍ୟାପିଛି, ସେଟା ତମେ ଜପୁନ, ସେ ମାତୃଗର୍ଭରେ ବିଟିଂ ଆସିଛି, ପୁଣି ବିଟିଂ ବନ୍ଦ ହେବାକୁ ପଳାଇବ। ତାହେଲେ ସେ ବିଟିଂଟା କାହା ପାଇଁ ହେଉଛି ନା ପବନ ପାଇଁ ହେଉଛି। ଯଦି ପ୍ରାଣ ବନ୍ଦ ହେଇଯିବ ପବନ ବି ଚାଲିଯିବ। ତେଣୁ ସେଟାକୁ ପବନ ଚାହିଁଲେ ତମେ କରିଦେଇପାରିବ। ପବନ ନେଉଛ ଏତିକି ଏତିକି, ତମେ କୁମ୍ଭ କରୁଛ, ପୁଣି ତାକୁ ଛାଡ଼ି ପାରୁଛ। କିନ୍ତୁ ତମେ ଥରେ ହାର୍ଟକୁ ବନ୍ଦ କରିକି ଦେଖ, ହାର୍ଟଟାକୁ ବନ୍ଦ କରିକି ଦେଖ, ତମେ ପାରୁଛ କି ନାହିଁ, ନା ସେଥିରେ ଲାଗିବ ନାହିଁ, ବୁଝିହେଲା କି? ତେଣୁ ଯଦି ତ ଖୋଲି ଖୋଲି କହିଦେଉ ତ କହିଦେଉଛି, ଯଦି ସେଟା ତମର ଯୋଉ ମୁହୂର୍ତ୍ତରେ ଗୋଟେ ଆସିଗଲା ଅଜପାଟା, ଗୋଟେ ଏମିତି ନୁହଁ ଅଜପାରେ ଠାକୁରଙ୍କୁ ଦବ। ବହୁତ ବହୁତ ମହାପୁରୁଷ ଲେଖିଛନ୍ତି।
ଲୋକ କହନ୍ତି ସେଇ ଅଜପା
ଅର୍ଥାତ୍ ତମ ଶ୍ୱାସ ପ୍ରଶ୍ୱାସ ବନ୍ଦ କରିଦେବ, ତମେ ଅଜପା ହେଇଗଲା। ଅଜପା କରିକି ଠାକୁରଙ୍କୁ ଦବ।
ନା, ସେଇଟା ଅଜପା ହେଇଯାଏ।
ନା, ମୁଁ ଆଉ ଟିକେ ଯୋଉଟା କହିଲି, ଏତେ କହି ଖୋଲିକି ତ କହିଦେଲେ ଲୋକ ଫଟକିନି ହବ। ଅର୍ଥାତ୍ ପବନକୁ ବନ୍ଦ କର, ପବନଟା ବନ୍ଦ ହବ, ଆଉ ଆରଟା କୁଣ୍ଡଳିନୀଟା କରିବ, ମାନେ ଖେଚରୀ ମୁଦ୍ରା। ଖେଚରୀ ମୁଦ୍ରା କରିକି ପବନ ଯିଏ ଯୋଉ ମୁହୂର୍ତ୍ତରେ ଥାଉ ଫଟକିନି ଅଟକିଯିବ। ଆଉ ଠାକୁରଙ୍କୁ ଦେଲେ ସୂର୍ଯ୍ୟନାରାୟଣ ଦେବ। ଯଦି ତମେ ମାନୁଥାଅ ତାହେଲେ ସୂର୍ଯ୍ୟ ସ୍ୱରରେ ଠାକୁରଙ୍କୁ ଦେଇପାରିବ। କିନ୍ତୁ ଆମେ ଆଗରେ ଯାଉଛନ୍ତି, ଗୋଟେ ଗାଡ଼ି ମାଡ଼ି ଆସୁଛି କି ଗୋଟେ ସାପ ଚାଲି ଆସୁଛି, ଗୋଟେ ବିପଦ ଚାଲି ଆସୁଛି, ସେଠି ତ ଆମେ ସୂର୍ଯ୍ୟ ଚନ୍ଦ୍ରଣାକୁ ବାରିପାରିବା ନାହିଁ। ତେଣୁ ଯେଉଁ ମୁହୂର୍ତ୍ତରେ ସେଇ ମୁହୂର୍ତ୍ତଟା ଥାଇକି ତମେ ପବନଟା ବନ୍ଦ କରିଦେବ। ବନ୍ଦ କରିଦେଇ ତ୍ରାଟକ କରିଦେବ, ଆଖିକି ଆଉ ପକେଇବ ନାହିଁ। ଦେଖିବ ସେ ଲୋକ ସେ ବି ହେଇଯିବ, ସେ ଯେତେ ବଡ଼ ଶତ୍ରୁ ଆସୁ ସେ ସ୍ଥିର ହେଇଯିବ। ଏଇଟା ହେଉଛି ଗୋଟେ ଆମର ଗୁରୁ କଥା ତ କହିଦେଉଛି, ଆଉ ଏଇଟା କରିପାରିବ, ନିଜକୁ ରକ୍ଷା କରିପାରିବ, ଏଇଟା କରିପାରିବ। ତାହେଲେ ବୁଝିଗଲା ମୋ କଥା। ତାହେଲେ ଅଜପା ହେଉଛି ପବନକୁ ବନ୍ଦ କରିଦେବା, ତା ସହିତ ଆଉ ଯାହା ଭିତର କଥାଟା ରହିଲା ସେ ବି ତାକୁ ଲକ୍ଷ୍ୟ କରିକି ତମେ ସବୁବେଳେ ଦେଖିବ। ଧ୍ୟାନର ଆକ୍ଷରିକ ଅର୍ଥ ହେଉଛି ଆଖି ବୁଜି ଧ୍ୟାନ କରିବା ନୁହେଁ, ସେଇଟା ହେଉଛି ଗୋଟେ ପାର୍ଟ। 20 ମିନିଟ୍ ମୁଁ ଧ୍ୟାନ କଲି, 20 ମିନିଟ୍ ଯେ ଠାକୁରଙ୍କ କତିରେ ପୁରେଇ ଦେଲୁ ତତେ ଠାକୁର ଦେଇଦେବେ ତାହା ନୁହଁ। ଏକଥା କେଉଁଠି ସେଭଳିଆ ଠାକୁର ନାହାନ୍ତି। ତମେ 24 ଘଣ୍ଟା ଯାକ ତମେ ଧ୍ୟାନ କରିବା ଦରକାର। 24 ଘଣ୍ଟା ଧ୍ୟାନ ଅର୍ଥ ହେଉଛି ଆଖିଟା ଖୋଲା ରହିଲେ ବି ଚଳିବ। ଧର ମୁଁ ବର୍ତ୍ତମାନ ଏଇ ସେ ଗୋଟେ ମିନିଟ୍ ଆଖି ପଲକ ପକେଇବିନି, ଅର୍ଥାତ୍ ମୁଁ ଗୋଟେ ମଧ୍ୟସୂତ୍ର ଧରିବି, ସେ ମଧ୍ୟସୂତ୍ରରେ ଆଖି ପଲକ ପଡ଼େ ନାହିଁ। ଯେତେବେଳେ ଆଖି ପଲକ ପଡ଼ୁନି, ମୋ ବିଚାର ସ୍ଥିର ହେଇଯାଉଛି, ମୋ ପାଖରେ ମାୟା ମୋହ କମିଯାଉଛି, ତେଣୁ ମୁଁ ସେତେବେଳେ ବିଚାର କରିପାରୁଛି। ଆଉ ଯଦି ମୁଁ ବାଁ ପଟେ ଡାହାଣ ପଟେ ବିଚାର କରିବି, ତାହେଲେ ମୋ ପଟେ ମାୟା ମୋହ ଆସିବ। ତେଣୁ ତମେ ସଂସାରରେ ଚଳିବା ପାଇଁ ହେଲେ ଆଗେ ନିଜେ ଠାକୁରଙ୍କୁ କୁହ, ମୁଁ ସଂସାର ଅର୍ଥରେ, ସଂସାର ମଙ୍ଗଳ ଅର୍ଥରେ କହୁନାହାନ୍ତି, ମଙ୍ଗଳ ଭବନ ଅମଙ୍ଗଳ ହାରି ଦ୍ରବଂଶୁ ଦଶରଥ, ମୁଁ ଏଇ ସଂସାର ମଙ୍ଗଳ ଅର୍ଥରେ ମୋତେ ଆପଣ ଟିକେ କୃପା କରନ୍ତୁ, ହନୁମାନ ରୂପରେ, ଗୋସାଇଁ ରୂପରେ, ଭୀମ ରୂପରେ ଅସୁର ସଂହାର କରନ୍ତୁ। ଅର୍ଥାତ୍ ମୋ ଭିତରେ ଥିବା ଏଇ ଖରାପ ଗୁଣ ଚାଲିଗଲେ ମୁଁ ଏଇ ଅହଙ୍କାରକୁ କ'ଣ କରିବି, ଅହଙ୍କାର ତ୍ୟାଗ କରିକି ମୁଁ ଜ୍ଞାନ ଲାଭ କରିପାରିବି। କିନ୍ତୁ କେହି ନିଜ ଭିତରେ ଅହଙ୍କାର ବା ସ୍ୱାର୍ଥ ରଖିକି କେହି ଠାକୁର ପାଖକୁ ଯାଇପାରି ନାହିଁ ବା ଜ୍ଞାନ ପ୍ରାପ୍ତି ହେଇପାରି ନାହାନ୍ତି। ବୁଝିଗଲା ଏଇଟା କଥା, ବୁଝିଲ ନା? ତେଣୁ ଆମର ପ୍ରଥମେ ରାମାୟଣ ଭିତରୁ ବାଛି ନେବା ଦରକାର। କେତେ ବାଟ ହେଇଛି କି, କେତେ ମିନିଟ୍ ହେଇଛି ଦେଖ।
22 ମିନିଟ୍।
ହଁ, 30 ମିନିଟ୍ ଖଣ୍ଡେ ହଉ। ରାମାୟଣ ଭିତରେ ମୁଖ୍ୟ ଚରିତ୍ର ସବୁ ରହିଲେ, ଠାକୁର ରହିଲେ, ଭରତ ରହିଲେ, ଲକ୍ଷ୍ମଣ ମହାରାଜ ରହିଲେ, ସୀତା ମା ରହିଲେ, କେତେ କେତେ ଚରିତ୍ର ସବୁ ଅଛି। ସେ ଚରିତ୍ରକୁ ଉପରୁ ନ ଦେଖି ଭିତରୁ ସମୀକ୍ଷା କଲେ ସବୁ ବୁଝିପାରିବ ତା ଭିତରେ କ'ଣ ରହୁଛି। ଉପରେ କିଛି ନାହିଁ, ଉପରେ ତ ଗୋଟେ କାହାଣୀ ଚାଲିଛି, କିନ୍ତୁ ତା ଭିତର ସମୀକ୍ଷା କରିବା ଦରକାର। ଆମେ ଦେଖ ସେଇ ଭକ୍ତି କଥାକୁ ଯିବା ଯେ ଯେତେବେଳେ ଚିତ୍ରକୂଟରେ ଠାକୁର ଥିଲେ, ଚିତ୍ରକୂଟ ଦେଖ ଶବ୍ଦ କେମିତି ଆଉଛି, ପଞ୍ଚବଟୀ, ଚିତ୍ରକୂଟ, ବୁଝି ହେଉଛି ନା? ଶବ୍ଦଟା ର ତାର ତତ୍ତ୍ୱ ଅର୍ଥକୁ ନେଇଯାଉଛି। ଚିତ୍ର ଜଗତ କହିଲେ ଆମର ତିନିଟା ଜଗତ ଅଛି, ଚିତ୍ର ଜଗତ ଗୋଟେ, ବିଚିତ୍ର ଜଗତ, ଆହୁରି ଗୋଟେ ତତ୍ତ୍ୱ ଜଗତ ଅଛି। ବା ଗୋଟେ ସ୍ଥୂଳ ଶରୀର, ଚିତ୍ର ଶରୀର, ଗୋଟେ ସୂକ୍ଷ୍ମ ଶରୀର, ପୁଣି ଗୋଟେ କାରଣ ଶରୀର ଅଛି। ତେଣୁ ତିନିଟା ଶରୀରରେ ଆମେ ରହୁଛନ୍ତି। କିନ୍ତୁ ଆମେ ଯାହାର ଯେଉଁ ଶରୀର ଅଧିକା ବ୍ୟବହାର ହେଉଛି ତାର ସେଇ ଫଳ କର୍ମଫଳଟା ନେଉଛି। ତେଣୁ ସେଠି ଚିତ୍ରକୂଟ ଅର୍ଥାତ ଏଠି ଚିତ୍ର ଜଗତ କଥା ପଡ଼ିନି, ଇଏ ସୂକ୍ଷ୍ମ ଶରୀର କଥାକୁ ଯାଉଛି। ଚିତ୍ର ଜଗତ କଥା କୂଟ, ଚିତ୍ରକୁ କାଟିଦିଅ। ତମେ କହିବ ମୁଁ ଠାକୁରଙ୍କୁ ଦେଖିଛି, ଠାକୁରଙ୍କୁ ଦେଖିଲେ କ'ଣ ସେଇଟା ଚିତ୍ର ହେଲା କି? ଏ ମୁଁ ଆଜି ଠାକୁରଙ୍କୁ ଦର୍ଶନ ହେଇଗଲା, ଦର୍ଶନ ହେଲେ କ'ଣ ହେଇଗଲା? ଏ ଆଖିରେ ଦେଖୁଛୁ ନହେଲେ ସେ ଆଖିରେ ଦେଖୁଛୁ, ଦେଖିଲେ କ'ଣ ହେଇଗଲା? ଏଇଟା ଚିତ୍ର କଥା। ସେଠି ଲକ୍ଷ୍ମଣ ସେ ବାର ବାର ସେଇ ପ୍ରଶ୍ନ କରୁଛନ୍ତି ଯେ ମୁଁ ଆପଣଙ୍କୁ ଏ ସଂସାର ଚିତ୍ର ଜଗତର କଥା ପଚାରୁନି, ଆପଣ ମୋତେ ସେଇ ଜ୍ଞାନ ଦିଅନ୍ତୁ ଯେ କ'ଣ ମୋହ ସମୁଦାୟ କହୁଁ ସବ ଦେବା, ସବୁ ତଜି କରଉଁ ଚରଣ ରଜ ସେବା, କହୁଁ ଧର୍ମ ବିରାଗ ଅରୁ ମାୟା, କହୁଁ ସ୍ୱଭଗତି କର ଯୋଉ ଦୟା, ଜୀବ ଈଶ୍ୱର ହିଁ ଭେଦ ସକଲ କହୁଁ ସମୁଦାୟ, ଜାନତେ ହୋଇ ଚରଣ ରତି ଶୋକ ମୋହ ଭ୍ରମ ଯାଏ।
ତେଣୁ ମୋତେ ଏଇଭଳି ଗୋଟେ ବିଦ୍ୟା ଦିଅନ୍ତୁ ଯେଉଁଥିରେ କି ମୁଁ ଆପଣଙ୍କର ଚରଣ ପାଦ ସେବାରେ ଲାଗି ରହିବି ଆଉ ଅନ୍ୟାନ୍ୟ ମୁଁ ସବୁ ତ୍ୟାଗ କରିଦେଇପାରିବି। ତେଣୁ ଠାକୁର ତାକୁ ଅତି ସହଜରେ ବୁଝେଇଦେଲେ ଯେ ଭଗବତୀ ସାଧନ କହୁ ବଖାନି, ଏମିତି କହିଦେଲେ, ସୁଗମ ପଥ ମହି ପାଉ ହିଁ ପ୍ରାଣୀ। ତେଣୁ ମୋତେ ଏ ଯେଉଁ ପ୍ରାଣୀମାନେ ପାଇବା ପାଇଁ ସେଟା ସୁଗମ ପଥ ମୁଁ କହୁଛି କ'ଣ ନା କାତେ ବେଗି ମେ ଦ୍ରବଂ ଭାଇ ସ୍ୱସମ ଭଗତି ଭଗତି ସୁଖଦାୟ। ଏ ସଂସାରରେ ଯେଉଁ ନବଧା ଭକ୍ତି ଫୁଲ ଫୁଲ ତୋଳିବାକୁ ଛାଡ଼ିଲା ପରେ ମୁଁ କାତେ ବା ପ୍ରେମ ଭକ୍ତି କଥା କହୁଛି, ସେ ପ୍ରେମ ଭକ୍ତିକୁ ଯଦି ତୁ ମନ ଭିତରେ ଆଚରଣ କରିପାରିବୁ ତାହେଲେ ମୋତେ ପାଇପାରିବୁ। ତ ଲକ୍ଷ୍ମଣ କହିଲେ କେମିତି? କହିଲେ ଟିକେ ଅପେକ୍ଷା କର, ଆସିବ ପ୍ରେମ ଭକ୍ତି ଏବେ। କିଏ ଆସୁଛନ୍ତି ସିଆଡ଼ୁ? କିଏ ଆସୁଛନ୍ତି? ପ୍ରେମର ସ୍ୱରୂପ କିଏ? ଭରତ ଆସୁଛନ୍ତି। ଇଏ ଲକ୍ଷ୍ମଣ ପଚାରୁଥିବ, ସିଆଡ଼ୁ ଭରତ ଆସିଲେ ହେଲା କି? ଇଏ କହୁଛନ୍ତି ଅପେକ୍ଷା କର, ପ୍ରେମ ଭକ୍ତିଟା ତ ଆମେ ପ୍ରାକ୍ଟିକାଲ କରି ଦେଖେଇବା ତତେ ନା ନାହିଁ, ଆମେ ତ ଆଉ ମାନେ ବୁଝେଇଲେ ହବନି ନା। ସିଆଡ଼େ ଭରତ ଆସୁଛନ୍ତି। ପ୍ରଶ୍ନ ହେଉଛି ଏଠି ଦେବତାମାନେ କାନ୍ଦୁଛନ୍ତି, ବନଗିରି ଲତା କାନ୍ଦୁଛନ୍ତି, ରାଜ୍ୟବାସୀ କାନ୍ଦୁଛନ୍ତି, ସବୁଆଡ଼େ ତ ବିକଳର କ୍ରନ୍ଦନ ଚାଲିଛି। କାରଣ ଏଇଥିପାଇଁ ଭରତ ବହୁ ବିକଳ ହେଇ କାନ୍ଦୁଛନ୍ତି, ସ୍ୱାର୍ଥହୀନ କାନ୍ଦ, କିଛି ପାଇବାର ଆଶା ନେଇକି ନୁହେଁ, କେବଳ କାନ୍ଦୁଛନ୍ତି। ଯଦି ପଚାରାଯିବ କାହିଁ କାନ୍ଦୁଛନ୍ତି, ଆଉ ଜୋର କାନ୍ଦିବେ। ଯେତେବେଳେ ସେଇ ଅବସ୍ଥା ତମର ଆସିଯିବ, ଠାକୁରଙ୍କ ପାଇଁ କାନ୍ଦିବ, ସେତେବେଳେ ଠାକୁର କହନ୍ତି ମୁଁ ପା ଆସିଲିନି ତୁ ଦେଖ, କହିବି ନାଇଁ ମୁଁ ସେ ପାଇଁ ବି କାନ୍ଦୁନି। ତେଣୁ କାନ୍ଦ ଗୋଟେ ସ୍ୱାଭାବିକ ଗୋଟେ ପ୍ରେମ କାନ୍ଦଟା ଆସେ, ପ୍ରେମମୟ ଅବସ୍ଥାଟା ଆସେ। ସେଠି ଠାକୁରଙ୍କ ସହିତ ବହୁତ କଥା ଯେଉଁଟାକି ଭରତ ପାଖରେ ଥିଲେ। ତେଣୁ ଏଥିରେ ଦେବତାମାନେ ଡରିଗଲେ, ଅର୍ଥାତ୍ ଇଏ ତ ରାମକୁ ଫେରେଇ ଆଣିବେ, ରାମକୁ ଫେରେଇ ଆଣିବେନି। ଇଏ ଯେଉଁ ଅବସ୍ଥାରେ ଯାଉଛନ୍ତି, ଗଛ ବୃକ୍ଷ ଯେ କାନ୍ଦୁଛି, ପାହାଡ଼ ପର୍ବତ କାନ୍ଦୁଛି, ନଦୀ ଝରଣା କାନ୍ଦୁଛି, ଏ ଠାକୁର ତ ବହୁତ ଦୟାଳୁ, ସେ କେମିତି ରହିପାରିବେ? ସେ ତ ପଳେଇ ଆସିବେ। ତେଣୁ ଇଏ କହିଲେ ସରସ୍ୱତୀଙ୍କୁ ଡାକ। ସରସ୍ୱତୀ ଭରତ କଣ୍ଠରେ ବସିଗଲେ, ତାଙ୍କୁ ନିଷ୍ଠୁର କରେଇଦେବେ, ପ୍ରେମ ଭକ୍ତିଟା କମେଇଦେବେ, ତେଣୁ ଆଉ ସେ କାନ୍ଦିବେ ନା। ତାଙ୍କ କୂଳଗୁରୁକୁ ମନା କଲେ। କୂଳଗୁରୁ ହେଲେ କିଏ? ବଶିଷ୍ଠ। କ'ଣ କହିଲେ? ତାଙ୍କ କୂଳଗୁରୁ ହେଉଛି ବଶିଷ୍ଠ, ଦେବତାମାନଙ୍କର ବୃହସ୍ପତି ନା। ସେ ବୃହସ୍ପତି କହିଲେ, ସୁନଉ ସୁରେଶ ଉପଦେଶ ହମାରା, ରାମ ହିଁ ସେବକୁ ପରମ ପିଆରା, ମାନତ ସୁଖ ସେବକ ସୁଖଦାୟୀ, ସେବକ ବୈରୀ ବୈର ଅଧିକାଇ। କହିଲା ଆରେ ବାବା, ତମେ କ'ଣ ମନ୍ଥରା ଭାବିଛ ପଠେଇଦେବ ସରସ୍ୱତୀ ବସିଯିବ କି କକେଇ ଭଳିଆ ଏଇ ତା କଣ୍ଠରେ ବସିଯିବ? ଇଏ ଭରତ କତିକି ଗଲା ବେଳକୁ ତମେ ଆଗେ ମରିଥିବ, ତମେ ସବୁ ଆଗେ ମରିଯାଇଥିବ, ସରସ୍ୱତୀ ଯାଇ ପହଞ୍ଚିଲା ବେଳକୁ ତମର ଆଗେ ମୃତ୍ୟୁ ହେଇଯାଇଥିବ। କାହିଁକି ନା ସେ ରାମ ଭକ୍ତ ଯାଉଛି, ହେଲା, ତାକୁ ରାମ ଡାକିଛନ୍ତି, ତମର କ'ଣ ଅସୁବିଧା ହେଉଛି? ତମେ ଭାବୁଛ କି ଭରତ ପଳେଇ ଯାଉଛି? ଏଠି କେହି ନୁହଁ, ଜଗନ୍ନାଥ ଯେପର୍ଯ୍ୟନ୍ତ ନ ଡାକିଛି କେହି ଯାଇପାରିବନି। ତମେ ଯେତେ ଫୁଟାଣି ମାରି କହ ମୁଁ ଅମକେ ତାରିଖରେ ମୁଁ ଟିକେଟ୍ କରିଛି ଯିବି, କିନ୍ତୁ ତମେ ଆରଟା ଜାଣିନା ଯେ ସେଠୁ ଡାକରା ହେଇଯିବ, ହେଲା କି? ତେଣୁ ରାମ ଡାକିଛନ୍ତି କାହାକୁ? ଯଦି ସିଏ ଭରତ ତାର କାନ୍ଦିବ, ଭାଇ କତିକି ଯାଉଛି, ତାଙ୍କର କ'ଣ କଥାବାର୍ତ୍ତା ହେବେ, ତମେ ଅପେକ୍ଷା କର। ତମେ କହୁଛ ସରସ୍ୱତୀ ପଠେଇଦେବ, ସରସ୍ୱତୀ ପଠେଇଦେଲେ କ'ଣ ହବ ନା ସେ ରାମଙ୍କର ଯିଏ ସେବକ କ'ଣ କହିଲେ ଯେ ସୁନଉ ସୁରେଶ ରାମ ସେ ପରମ ପ୍ୟାର, ଯେ ତାଙ୍କର ସେବକକୁ ସୁଖ ଦିଏ ସେ ବହୁତ ସୁଖ ଅଜାଡ଼ି ଦିଅନ୍ତି। ଯଦି ତାଙ୍କ ସେବକ ସହିତ କିଏ ବୈରୀ କରେ, ଶତ୍ରୁତା କରେ, ସେ କୋଟିଏ ଗୁଣେ ବୈରୀ ହେଇକି ତାକୁ ମାରିଦିଅନ୍ତି। ତେଣୁ ତମେ ରାମ ଭରତଙ୍କ ସହିତ ବୈରୀ କେମିତି କରିବ? ତମେ ତ ରାମ ମାରିଦେବ ଆଗେ, ସେଠି ଯାଇପାରିବ ବି ନାହିଁ। ସେ ବିଚାର ଛାଡ଼, ତମେ ଭରତଙ୍କ ପିଛା ଛାଡ଼, ତାଙ୍କ ପଛରେ ଲାଗିଲେ ମରିଯିବ। ରାବଣ କ'ଣ ଆଗେ ମରିବ, ତମ ବଂଶ ସବୁ ଆଗେ ବିନାଶ ହେଇଯିବ। ଏତେ ସୁନ୍ଦର ଭାବରେ ଭରତ ଚରିତ୍ରଟା ଥିଲା, ସେଇଟା ପ୍ରେମ ଭକ୍ତି ହେଲା ନା ନାହିଁ? ଏଟା ଦୀର୍ଘ ସମୟର କଥା ଯେ ଏତ ଚରିତ୍ରକୁ ବହୁତ ବ୍ୟାଖ୍ୟା କରିବା କଷ୍ଟଦାୟକ ବା ସେରକମ ପରିବେଶ ଦରକାର ବି ହେଲା ଫେଲା ହେଲା କରିହେବ। ତଥାପି ଯେତିକି କହୁଛି ଶୁଣ। ଯେତେବେଳେ ଭରତ ସେଠି ଅତିକ୍ରମ କଲେ, ବୁଝିଲେ ଯେ ସେଠି ତିନି ନଦୀ ପଡ଼ିଲା। ପ୍ରଥମରୁ କହୁଛି ଯେ ଗଙ୍ଗା, ଯମୁନା, ସରସ୍ୱତୀ। ଆମର ବି ତିନିଟା ପବନ, ଗୋଟେ ଗଙ୍ଗା, ଯମୁନା, ସରସ୍ୱତୀ। ତେଣୁ ଏମାନେ ତ କୃପା କଲେ, ଆମେ ସେପଟୁ ଯିବା ନା ନାହିଁ? ଯଦି ଏ ପବନ ବା ଏଇ ନଦୀ ବା ଜ୍ଞାନ କର୍ମ ଭକ୍ତି ନ ଆସିବ ଆମ ଭିତରେ, ଆମେ ଠାକୁର କତିକି ଯାଇପାରିବା ନାହିଁ। ତେଣୁ ଏମାନେ ପ୍ରସ୍ତୁତ ହେଇଗଲେ ଆଙ୍କ ପ୍ରେମ ଦେଖି ବା ଆଙ୍କ ଅଶ୍ରୁ ଦେଖିକି। ଭକ୍ତି କହିଲେ ଯେ ମୁଁ ତତେ ସ୍ୱାଭାବିକ କହୁଛି ଭରତ, ତମେ ଶ୍ରେଷ୍ଠ ଭକ୍ତ ହେଇଯାଅ ଆଉ ଠାକୁରଙ୍କୁ ପାଅ।
କିଏ? ଗଙ୍ଗା ହେଉଛନ୍ତି ଭକ୍ତିର ସ୍ୱରୂପ, ଯମୁନା ହେଉଛନ୍ତି କର୍ମର ସ୍ୱରୂପ। ତେଣୁ କର୍ମ ବି ତାଙ୍କୁ ଯମୁନା ବି ସେଇ ବର ଦେଲେ। କିନ୍ତୁ ଯେତେବେଳେ ଗଙ୍ଗା ଆଉ ଯିଏ ରହିଲେ ଜ୍ଞାନର ପ୍ରତୀକ ସରସ୍ୱତୀ, ସରସ୍ୱତୀ ବରକୁ ମନା କଲେ, କହିଲେ ମୋର ସେ ଜ୍ଞାନ ଆବଶ୍ୟକ ନାହିଁ। ଯେ ଜ୍ଞାନ ମୋର ହେଲେ ମୋ ଭିତରେ ଏ ପ୍ରେମ ଭାବଟା କଟିଯିବ। ଜ୍ଞାନ ଗୋଟେ ଶୁଷ୍କ ଅବସ୍ଥାକୁ ପଳେଇବ, ପ୍ରେମ ହେଉଛି ତାର ଗୋଟେ ତାର ମଧ୍ୟ ଅବସ୍ଥାଟା। ଜ୍ଞାନକୁ ପଳେଇଲେ ଲୋକ ଶୁଷ୍କ ହେଇଯାଏ। ତେଣୁ ମୋର ଜ୍ଞାନର ଆବଶ୍ୟକତା ନାହିଁ, ମୋର କୌଣସି ଜ୍ଞାନର ଆବଶ୍ୟକତା ନାହିଁ, ମୋତେ ବରଂ ଏଇ ପ୍ରେମ ଭକ୍ତିଟା ଆପଣ ଦିଅନ୍ତୁ, ମୁଁ ମଲା ପର୍ଯ୍ୟନ୍ତ ସେଇ ଭାଇଙ୍କର ନାମ ନେଉଥାଏ ଆଉ ସେଇଭଳି ଆନନ୍ଦାଶ୍ରୁ ବା ପ୍ରେମାଶ୍ରୁ ମୋ ଆଖିରୁ ବହୁଥାଏ। ତେଣୁ ଏଇ ଯେଉଁ ତିନି ନଦୀ କି ସେ ବରକୁ ବି ସେ ଚାହିଁଲେ ନାହିଁ, ସେ ପ୍ରେମ ଭକ୍ତିକି ଆଚରଣ କଲେ, ହେଲା ନା ନାହିଁ? ଯାହାଠାରେ ପ୍ରେମ ଭକ୍ତି ଥାଏ ସେ କୌଣସି ଶାରୀରିକ ସ୍ଥୂଳ ଶରୀରରେ ଥିବା କୌଣସି ତାର ବେଶ ପୋଷାକ ସହିତ କୌଣସି ସମ୍ପର୍କ ନଥାଏ, ଯେଉଁଟା ଭରତ ଚରିତ୍ରରେ ସ୍ଫୁଟନ ହେଇଛି, ହେଲା ନା ନାହିଁ? ତେଣୁ ଇଏ ତାକୁ ଗ୍ରହଣ କଲେନି। ତାପରେ ଆସ, ତମକୁ ଯଦି ସେ କିଏ ଭକ୍ତି ବାଲା ଖାଲି କହିବ ଯେ ଭକ୍ତି, ତମେ ଦେଖୁନା ଯେଉଁ ଲୋକମାନେ ଭକ୍ତି ଦେଖୁଛ, ଜଣାପଡ଼ୁଛି ଚନ୍ଦନ ନାଉଛ, ଏମିତି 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 କରୁଛନ୍ତି, ତାଙ୍କୁ ଗଭୀର ଭାବରେ ପଚାର, ତା ଦେହରେ ଉଦ୍ଦେଶ୍ୟ ରଖିଛନ୍ତି ଆମେ କିଛି ପାର୍ଥିବ ଜିନିଷ ପାଇବାର ଆଶା ଥିବ। ଭଗବାନ ପାଇବା ପାଇଁ ଏ ପୋଷାକର କିଛି ଆବଶ୍ୟକ ନାହିଁ। ପ୍ରେମ ଭକ୍ତିର ଉଦ୍ଦେଶ୍ୟ ହେଉଛି କେବଳ ଭଗବତ ପ୍ରାପ୍ତି, ଜ୍ଞାନ ପ୍ରାପ୍ତି, କିନ୍ତୁ ଏ ଭକ୍ତି ହେଉଛି ଭୋଗ ସ୍ୱରୂପ, ବୁଝିଗଲା ନା? ତେଣୁ ତାପରେ ସେପଟକୁ ଗଲେ, ସେପଟେ ଭରଦ୍ୱାଜ ଋଷି ଥିଲେ। ତେଣୁ ଭରଦ୍ୱାଜ ଋଷିଙ୍କ ପାଖରେ ସେଇ ରାତ୍ରି ଯାପନ ବି କଲେ, ରାମ ବି କରିଥିଲେ। ଭରଦ୍ୱାଜଙ୍କ ପାଖରେ କାମଧେନୁ ଥିଲା, ବୁଝିଗଲେ? କାମଧେନୁ ଅର୍ଥାତ୍ ଯାହା ଚାହୁଁଥିଲେ ତା ପ୍ରାପ୍ତ ହେଇଯାଉଥିଲା। ତେଣୁ ସେରକମ ରାଜମହଲ ସବୁ ହେଇଗଲା, ଖାଦ୍ୟ ବ୍ୟବସ୍ଥା ହେଇଗଲା। ଭରତ ଆଉ ଯେତେ ରାଜ୍ୟବାସୀ ଯାଇଥିଲେ ସମସ୍ତଙ୍କର ବ୍ୟବସ୍ଥା ହେଇଗଲା। କିନ୍ତୁ ଭରତ ଯାଇକି ଲୁଚିଥିଲେ ଗୋଟେ ଜାଗାରେ, ସେ ଗୁରୁଙ୍କ ପାଖକୁ ଆସୁନଥିଲେ। ଗୁରୁ ଖୋଜିଲେ ଭରତ କୁଆଡ଼େ ଗଲା, ମୁଖ୍ୟ ଚରିତ୍ର ଭରତ। ତେଣୁ ତାଙ୍କ ପାଖକୁ ଗଲାବେଳକୁ ସେ ବିକଳ ହେଇକି ମୁହଁରେ ଗାମୁଛା ଦେଇ କାନ୍ଦୁଛନ୍ତି। ଭରଦ୍ୱାଜ ପଚାରିଲେ, ଭରତ ତମେ ମୁହଁ ଖୋଲ। ନାଇଁ, ମୁହଁଟା ଆପଣଙ୍କୁ ଦେଖେଇବି ନାହିଁ, ଆପଣ ମୋର ଗୁରୁ, ପିତାମାତା, ଭଗବାନ ସ୍ୱରୂପ। ମୁଁ ଯେଉଁ କଳଙ୍କ ମୋ ଦେହରେ ଲାଗିଛି ମୋ ମା ପାଇଁ, ମୁଁ ରାମଦ୍ରୋହୀ ହେଇସାରିଛି, ମୋ ମା ରାମଦ୍ରୋହୀ ହେଇସାରିଛି, ମୋରି କାରଣ ପାଇଁ ମୋ ଭାଇ ବଣକୁ ଯାଇଛନ୍ତି। ତେଣୁ ଏଭଳି ଗୋଟେ ରାମଦ୍ରୋହୀର ମୁହଁକୁ କାହିଁକି ଆପଣ ଦେଖିବାକୁ ଚାହୁଁଛନ୍ତି? ମୁଁ ଆପଣଙ୍କୁ ମୁହଁ ଦେଖେଇବି ନାହିଁ। ତେଣୁ ଭରଦ୍ୱାଜ ବହୁତ ମନ ଦୁଃଖ କଲେ, କିଏ କହୁଛି ଏ ସଂସାରରେ ତମେ ରାମଦ୍ରୋହୀ? ଯଦି ଶ୍ରେଷ୍ଠ କେହି ରାମଭକ୍ତ ଥାଆନ୍ତି ତମେ ହିଁ ଭରତ। ତମେ ଆଗେ କୁହ ତମେ କିଏ? ନା, ମୁଁ ହେଉଛି ଦଶରଥ ପୁଅ ରାମ। କହିଲେ ଦଶରଥଙ୍କ ପୁଅ ରାମ ତମେ ନୁହଁ। ଯଦି ଦଶରଥଙ୍କ ପୁଅ ରାମ ହେଇଥାନ୍ତ ତାହେଲେ ସିଏ ରାମଙ୍କ ବିରହରେ ମୃତ୍ୟୁ ହେଇଗଲା, ତମର ମୃତ୍ୟୁ ହେଇନାହିଁ, ତେଣୁ ତମେ ତାଙ୍କ ପୁଅ ନୁହଁ। କହିଲେ ମୁଁ ହେଉଛି ମାତା କୈକେୟୀଙ୍କ ପୁଅ। କହିଲେ କୈକେୟୀଙ୍କ ପୁଅ ଯଦି ହେଇଥାନ୍ତ ତାହେଲେ ତାଙ୍କ କଥା ମାନି ରାଜସିଂହାସନରେ ବସିଥାନ୍ତ। ପୁଣି ତୃତୀୟ ପ୍ରଶ୍ନ ଉତ୍ତର ଦେଉଛନ୍ତି, ମୁଁ ହେଉଛି ରାମଙ୍କର ଦାସ। କହିଲେ ତା ବି ଭୁଲ, କାରଣ ରାମଙ୍କର ଦାସ ହେଇଥିଲେ ତମକୁ ମଧ୍ୟ ଠାକୁର ସାଙ୍ଗରେ ନେଇଥାନ୍ତେ, କିନ୍ତୁ ତମକୁ ନେଇନାହାନ୍ତି, ଲକ୍ଷ୍ମଣଙ୍କୁ ନେଇଛନ୍ତି। ତେଣୁ ତିନିଟାଙ୍କ ପ୍ରଶ୍ନ ଉତ୍ତର ଯାହାକୁ ଦେଇଛ ଉତ୍ତର ତା ଠିକ୍ ନୁହେଁ। ତେଣୁ ସେ ଆହୁରି ବିକଳ ହେଇ କାନ୍ଦିଲେ, ଯଦି ମୁଁ ବାପାର ପୁଅ ନୁହଁ, ମାଆର ପୁଅ ନୁହଁ, ମୋ ଭାଇର ଦାସ ନୁହଁ, ତାହେଲେ ମୁଁ ଏ ଜୀବନ ମୁଁ ରଖିବି କାହିଁକି? କହିଲେ ନାଇଁ ନାଇଁ, ତମର ଆଉ ଗୋଟେ ପରିଚୟ ଅଛି, ମୁଁ ଦଉନି, ଆଉ ଜଣେ ଦବ ସେ ପରିଚୟ। କହିଲେ କିଏ? ନା ତମେ ସିଆଡ଼ୁ ଦେଖ। ଦେଖିଲେ ପୁଷ୍କର ରାଜ, ତୀର୍ଥରାଜ ପୁଷ୍କର ଛିଡ଼ା ହେଇଛନ୍ତି। କହିଲେ ଏଇ ପୁଷ୍କର ତମକୁ ପରିଚୟ ଦେବେ। ସେଠି ପୁଷ୍କର କହିଲେ, ଭରତ, ମୁଁ ହେଉଛି ତ ତୀର୍ଥରାଜ, କିନ୍ତୁ ତୀର୍ଥରାଜ ହେଲେ ମୋ ପାଖକୁ ଆସିଲେ ଲୋକ ମୁକ୍ତି ହୁଏ, କିନ୍ତୁ ତମେ ହେଉଛ ଚଳନ୍ତି ପୁଷ୍କର, ଅର୍ଥାତ୍ ତମେ ଯୁଆଡ଼େ ଯିବ ସିଆଡ଼େ ଲୋକ କ'ଣ ହେଇଯିବେ, ମୁକ୍ତି ହେଇଯିବେ। କିନ୍ତୁ ଲୋକ ମୋ ପାଖକୁ ଆସିଲେ ମୁକ୍ତି ହୁଅନ୍ତି, କିନ୍ତୁ ତମେ ମୋ ଠାରୁ କୋଟିଏ ଗୁଣରେ ବଡ଼, ଏଇଥିପାଇଁ ତମେ ଯୁଆଡ଼େ ଯିବ ସିଆଡ଼େ ପୁଷ୍କର, ସିଆଡ଼େ ପୁଷ୍କର, ସିଆଡ଼େ ପୁଷ୍କର, କଥା ଗଛ ବନଗିରି ଲତା ପାହାଡ଼ ପର୍ବତ ପଶୁପକ୍ଷୀ ସବୁ ମୁକ୍ତି ହେଇଯିବେ, ତେଣୁ ଆପଣ ହେଉଛନ୍ତି ଶ୍ରେଷ୍ଠ। ତାକୁ ବି ଗ୍ରହଣ କଲେନି, ଖାଲି ଇଏ ବି ମୋର ଦରକାର ନାହିଁ, ମୋର ସେ ଆବଶ୍ୟକ ନାହିଁ। ତାପରେ ତାଙ୍କ ଗୁରୁ କହିଲେ, ଭରତ, ଏ ସବୁ କିଛି କଥା ଠିକ୍ ନାହିଁ, ତମେ ହେଉଛ ଏ ପ୍ରେମର ସ୍ୱରୂପଟା, ପ୍ରେମର ଆଚରଣ କରୁନ। ଆମେ ବତିଟେ ଜାଳି ଦେଇକି ଅଗ୍ନି ଲଗେଇବା ସହିତ ତମେ ସମାନ ନୁହଁ, କାରଣ ତମେ ହେଉଛ ସୂର୍ଯ୍ୟ, ଅର୍ଥାତ୍ ପ୍ରେମର ସ୍ୱରୂପଟା। ତମଠାରୁ ଏ ଜଗତ ଆଜିଠାରୁ ପ୍ରେମ ଶିକ୍ଷା କରିବ। ତମେ ପ୍ରେମ କରୁନ, ସୂର୍ଯ୍ୟ ଆଲୋକ ଦଉନାହାନ୍ତି, ସେ ଆଲୋକର ସ୍ୱରୂପଟା। ଭଗବାନ ଜ୍ଞାନ ଦଉନାହାନ୍ତି, ସେ ଜ୍ଞାନର ସ୍ୱରୂପଟା।
ଭଗବାନ ଯଦି କହିବ ମୋତେ ଟିକେ ଜ୍ଞାନ ଦିଅ, ସେ କହିବ ମୁଁ ତ ଜ୍ଞାନର ସ୍ୱରୂପଟା, ତୋତେ କେତେବେଳେ କିଏ ମନା କଲା ଯେ ନ ନେବା ପାଇଁ? ଆମେ ଯଦି ଛାଇରେ ବସି ଡାକିବା କାହାକୁ, ସୂର୍ଯ୍ୟଙ୍କୁ, ପ୍ରଭୁ ଟିକେ ଆଲୋକ ଦିଅ, ସେ ହସିବାରେ ମୁଁ ତ ଦଉଛି, ତୁ ଛାଇ ତଳେ ବସି ସେଠିକି ଯାଉନୁ, ହେଲା ନା ନାଇଁ? ତେଣୁ ଯିଏ ସ୍ୱରୂପ ସେ କାହା ସ୍ୱାର୍ଥରେ ନାହାନ୍ତି, କାହା ପଇସା ପତ୍ର ନାହାନ୍ତି, ତାଙ୍କ ସ୍ୱରୂପଟା ସେଇଆ, ସେ ଅଧିକା କିଛି କରୁନାହାନ୍ତି, ତାଙ୍କ ସ୍ୱରୂପଟା ସେଇଆ। ତେଣୁ ପ୍ରେମର ସ୍ୱରୂପ କିଏ ହେଲେ?
ଭାରତ।
ହେଲା ନା ନାଇଁ? ଏଇ ଯେଉଁ କଥା ବୁଝେଇଲି ଯେତିକି ଅଳ୍ପ ସମୟ ଭିତରେ। ତାପରେ ସେ ତାଙ୍କ ସହିତ 50 ଜଣ ଶିଷ୍ୟ ପଠେଇଲେ। 50 ଜଣ ଅର୍ଥ 50 ଅକ୍ଷରକୁ କେତେବେଳେ କୁହାଯାଏ, କିନ୍ତୁ ପରକ୍ଷଣରେ କୁହାଯାଇଛି ନାଇଁ 4 ଜଣ ଶିଷ୍ୟ ତାଙ୍କ ସହିତ ଗଲେ। କେଉଁଠି? ଚିତ୍ରକୂଟରେ ଛାଡ଼ିବା ପାଇଁ। 4 ଜଣ ହେଉଛି 4 ବେଦ ହେଲା। ଆମେ ଚିତ୍ରକୂଟକୁ ଯିବା ପାଇଁ ହେଲେ 4 ବେଦର ଆବଶ୍ୟକତା ଅଛି। ଯେ କହିବା ଯେ ଆମର ବେଦ ଦରକାର ନାହିଁ ନା, ବେଦକୁ ପାସ୍ ପାସ୍ କରିକି ଗଲେ ନିବେଦକୁ ଯାଇପାରିବ। ବେଦ ତ ଜ୍ଞାନ ନୁହେଁ, ବେଦ ଜ୍ଞାନ ନୁହେଁ, ବେଦ ହେଉଛି ବିଦ୍ୟା। ଆମ ଚାରିଟା ଚାରି ପ୍ରକାର ବେଦ ନୁହେଁ କି? 4 ବେଦ ଅଛି, କିନ୍ତୁ ଗୋଟିଏ ବେଦାନ୍ତି ବି ଅଛି। ଦେଖିବ ଦ୍ୱାଦଶ ସ୍କନ୍ଦ ଭାଗବତ ଭିତରେ ତ୍ରୟୋଦଶ ସ୍କନ୍ଦ ହେଉଛି ଗୋଟେ ବେଦାନ୍ତି କଥା, ହେଲା ନା ନାହିଁ? ତେଣୁ 4 ବେଦ ତାଙ୍କୁ ନେଇକି ଗଲେ ଯେଉଁଠି ରହିବା କଥା, ତାପରେ ଚିତ୍ରକୂଟକୁ ଛାଡ଼ିଦେଲେ, ଏଇଠି ତମ ଭାଇ ରହୁଛନ୍ତି, ସେଇଠୁ ଯେ ଆଉ କେହି ଯାଇପାରିବେ ନାହିଁ। ଟିକେ ବନ୍ଦ କର ପାଟି, ତ ପାଟି ଟିକେ ବନ୍ଦ କରିପାରୁନୁ କ'ଣ ହେଲା? ଯେଉଁଠି ଛାଡ଼ିଦେଲେ ବେଦ ଯେତିକି ବାଟ, ଅର୍ଥାତ୍ ତ୍ରିକୁଟ ପର୍ଯ୍ୟନ୍ତ ବେଦର କାରବାର, ଆଉ ସିଆଡ଼କୁ ଯାଇପାରିବେ ନାହିଁ। ସେଇଠୁ କ'ଣ କଲେ ନା ରାଜ୍ୟବାସୀଙ୍କୁ ବସେଇଦେଲେ, ସବୁ ରହିଲେ ଏଠି। ତାହେଲେ କିଏ ଯିବେ ନା ଭରତ ଆଉ ଶତ୍ରୁଘ୍ନ ଯିବେ। କେଉଁଠି? ଭାଇ ପାଖକୁ। ସେଠି ପରିସ୍ଥିତି ଦେଖିଲା ପରେ ଏଠି ଇଏ ଯିବେ। ତାଙ୍କୁ ମନ୍ଦାକିନୀ ତଟରେ ବସେଇଦେଲେ, ସମସ୍ତେ ବସିଲେ, ଯେଉଁ ଭରତ ଗଲେ ହେଲା କି ସେ କେଉଁ ଅବସ୍ଥାଟାକୁ ଅନୁଭବ କରେ, ସେ କେଉଁ ଅବସ୍ଥାରେ ଯାଇଛନ୍ତି। ପ୍ରଥମେ ତୃଣୀର ଅର୍ଥାତ୍ ଏଇ ଯେଉଁ ଧନୁଶର ପକେଇଦେଲେ, ତୃଣୀର ଖୋଲିଦେଲେ, ତାଙ୍କର ଉତ୍ତରଟା ବି ପକେଇଦେଲେ, ହାତ ଉପରକୁ ଟେକିଲେ, କେବଳ ତ୍ରାହିମାମ ଯେ ଭାଇ ଆମକୁ ରକ୍ଷା କର, ଭାଇ ଆମକୁ ରକ୍ଷା କର, ଭାଇ ଆମକୁ ରକ୍ଷା କର କହି କହି ଚାଲିଲେ। କେମିତି ତାଙ୍କର ସେ ଭାଷାଟା ମୁଁ ସେଠି ଲେଖିଛି ବହିରେ। ଗାଉନ ଗୋଟେ ଗାଅ, ଯେତିକି ରେକର୍ଡ଼ିଂ ହଉ ରେକର୍ଡ଼ିଂ।
ଚାଲଇ ଭାବଗ୍ରାହୀ।
କ୍ଷୀର ଲୋଭେ ବଛା ଗମଇ ଜେନେ ଧେନୁକା ପାଶ।
କଳ କଳ ନାଦେ ତଟିନୀ ତମେ ସିନ୍ଦୁର ବକ୍ଷ। ଜନମ ଅନ୍ଧ କି ଦେଖିବ ଆଜି ନୂଆ ଜଗତ।
ତା ପାଖରେ ଲଗା।
ସାତ ଜନକୀ ଗମଇ ଦେଖି ସେ ଜଳ ଘଟ।
ବଡ଼ ପାଟିରେ ଗାଉନୁ।
ପଡ଼ି ଉଠି ପୁଣି ଧାନ୍ତି ଭାଇ ପାଶେ ଭରତ।
ପାଟିରେ ଦିଏ ଏଟାକୁ।
ଅଶ୍ରୁ ବହି ଯାଏ ନୟନୁ ଯେହ୍ନେ ଶ୍ରାବଣ ମାସ।
ଅଶ୍ରୁ ବହି ଯାଏ ନୟନୁ ଯେନେ ଶ୍ରାବଣ ମାସ।
ଭାଇ ଭାଇ ଡାକ ଶବଦେ ବନ ଭୂଇଁ କମ୍ପଇ।
ବହି ଯାଏ ନେତ୍ରୁ ମନ୍ତେ ଶ୍ରାବଣ ମାସ। ବହି ଛାଡ଼ି ଯେନେ ପ୍ରାଣ ଗଲା ଶୂନ୍ୟକୁ ଉଡ଼ି, ପିଣ୍ଡ ଛାଡ଼ି ଯେନେ ପରାଣ ଗଲା।
ଧାଇଁ ଯାଇ ପ୍ରଭୁ ଶ୍ରୀରାମ ବକ୍ଷେ ଭିଡ଼ି ଧରନ୍ତି, ଜଳ ଆଣି ମୁଖେ ସିଞ୍ଚନ୍ତି ପ୍ରଭୁ ଶ୍ରୀ ରଘୁପତି।
ଜଳ ଆଣି ମୁଖେ ସିଞ୍ଚନ୍ତି
ପ୍ରଭୁ ଶ୍ରୀ ରଘୁପତି, ଜଳ ଆଣି ମୁଖେ ସିଞ୍ଚନ୍ତି ପ୍ରଭୁ ଶ୍ରୀ ରଘୁପତି। ହୃଦୟ ହୃଦୟ ଜଡ଼ିଅଛି, ଲାଖି ଯାଉଛି ଲାଖି, ଦେବଲୋକେ ଥାଇ ଦେବତା ପୁଷ୍ପ ବୃଷ୍ଟି କରନ୍ତି।
ଦେବଲୋକେ ଥାଇ ଦେବତା ପୁଷ୍ପ ବୃଷ୍ଟି କରନ୍ତି। ଦେବଲୋକେ ଥାଇ ଦେବତା ପୁଷ୍ପ ବୃଷ୍ଟି କରନ୍ତି।
ମିଶି ଯାଏ ଯେନେ ଗଗନେ ଦେଖ ସେ ପ୍ରାଚୀ ତାରା, ତଟନୀ ବକ୍ଷରେ ମିଶଇ ଯେହ୍ନେ ବରଷା ଧାରା।
ତଟନୀ ବକ୍ଷରେ ମିଶଇ ଯେନେ ବରଷା ଧାରା, ତଟିନୀ ବକ୍ଷରେ ମିଶଇ ଯେନେ ବରଷା ଧାରା।
କ୍ଷୀର ସଙ୍ଗେ ନୀର ମିଶିଲେ ଯେହ୍ନେ ନୁହଇ ବାରି, ଭକ୍ତ ଭଗବାନ ଅଭିନ୍ନ ନୁହେଁ ଭିନ୍ନ ଯେ କରି।
ଭକ୍ତ ଭଗବାନ ଅଭିନ୍ନ ନୁହେଁ ଭିନ୍ନ ଯେ କରି, ଭକ୍ତ ଭଗବାନ ଅଭିନ୍ନ
ନୁହେଁ ଭିନ୍ନ ଯେ କରି।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କି ଯେ ଦଣ୍ଡବତ ହେଲେ, ଅର୍ଥାତ୍ ଗୋଟେ ବାଡ଼ିକି ଛିଡ଼ା କରି ଛାଡ଼ିଦେଲେ ସେ ଯେମିତି ପଡ଼ିଯାଏ ବେସାରା ହେଇକି, ସେଇଭଳି ଭାବରେ ଭରତ ପଡ଼ିଗଲେ।
ଜୟ।
ତାକୁ ଦଣ୍ଡବତ କୁହାଯାଏ। ଦଣ୍ଡ ଅର୍ଥ ବାଡ଼ି, ବତ ଭଳି। ତେଣୁ ଆମେ ଯେଉଁ ଗୁରୁଙ୍କୁ ଦଣ୍ଡ କହନ୍ତି, ଦଣ୍ଡବତ ନୁହଁ, ଏଟା ଜାଣି ଶୁଣିକି ଆଣ୍ଠେଇକି ଗୋଟେ ନାଟକ ଦଣ୍ଡବତ। ସେ କେମିତି ଜାଣିଲା ଯେ ମୁଁ ଆଣ୍ଠେଇବି କରିବି? ଗୁରୁ ଦେଖିଲା ମାନେ ଭଗବାନ ଦେଖିଲେ ସେ ପଡ଼ିଯାଏ। ସେଇଭଳି ଯେତେବେଳେ ଭରତ ପଡ଼ିଲେ, ଆଉ ତ ବିସ୍ତୃତ ଅଛି, କିନ୍ତୁ ରାମ ଠାକୁର ପଛରେ ଆସିକି ଯାଉ ତାଙ୍କୁ କୋଳେଇକି ଧରିଲେ। ଏଇଥିପାଇଁ ସେ ତୃଣ ତ୍ୟାଗ କରିଥିଲେ, ଠାକୁର ବି ତୃଣ ତ୍ୟାଗ କରିଥିଲେ। ତାଙ୍କରି ଉତ୍ତରୀୟ ନଥିଲା, ଆଙ୍କରି ଉତ୍ତରୀୟ ନଥିଲା। ଏ ଆଖିକି ଆଖି ମିଳିଗଲା, ହୃଦୟ ହୃଦୟକୁ ଲାଗିଗଲା। ତେଣୁ ସେଠି ବସ୍ତ୍ର ବା ତୃଣୀର ବା କୌଣସି ଗୋଟେ ଦେହର ଅଙ୍ଗର କୌଣସି ଭୂଷଣ ତାଙ୍କୁ ଆଉ ପ୍ରତିବନ୍ଧକ ହେଲା ନାହିଁ। ଏକାକାର ଭାବରେ ମିଶିଗଲେ ଯେ ତାର ବିପଦ କେହି ବି ବୁଝିପାରୁନଥିଲେ ସେଠି ରାମ କିଏ, ଭରତ କିଏ। ଇଏ ହେଉଛି ପ୍ରେମ ଭକ୍ତିର ଅର୍ଥ। ତାପରେ ସେଠି ତ 3-4 ଦିନ ରହିଲେ। ପ୍ରଶ୍ନ ଥିଲା ଭରତ କ'ଣ ପାଇଁ ଯାଇଛନ୍ତି, ଆଉ ସମସ୍ତେ ବି ଚାହୁଁଛନ୍ତି ଦେବତାମାନେ ଯେ ରାମ ଡାକିଛନ୍ତି କି ଭରତ ଡାକିଛନ୍ତି। ତାପରେ ବି ସେଠି ଜନକ ରାଜା ଥିଲେ। ତେଣୁ ଶେଷରେ ସଭା କରାଗଲା। ଏ ସଭାର ଉଦ୍ଦେଶ୍ୟ ଭରତ କ'ଣ ପାଇଁ ଆସିଛନ୍ତି। ତେଣୁ ଭରତ ଆସି ତାଙ୍କ ବିଭିନ୍ନ କଥା ରଖିଲେ। ମୁଁ କହିଛି ଗୋଟିଏ ବାହାନା ଦରକାର। ସେ ଶେଷରେ ବାହାନା କଲେ ଯେ ଭାଇ ଆପଣ ଫେରି ଚାଲନ୍ତୁ, ଦ୍ୱିତୀୟ ନହେଲେ ନାହିଁ ମୋତେ ସାଙ୍ଗରେ ନିଅନ୍ତୁ ବା ଲକ୍ଷ୍ମଣକୁ ପଠେଇ ଦିଅନ୍ତୁ, ମୁଁ ଆପଣ ଏମିତି ବିଭିନ୍ନ କଥା ସେ କହିଲେ। ଏଟା କେବଳ ଲୋକଙ୍କୁ ଶୁଣିବା ପାଇଁ ଏ କଥା ଗୁଡ଼ା କହିଲେ। ରାମ ଠାକୁର କୌଣସି ଉତ୍ତର ବି ଦେଉନଥିଲେ, ହେଲା କି। ତେଣୁ ତାଙ୍କ ପଟରେ ସମସ୍ତ ରାଜ୍ୟବାସୀ ଥିଲେ ଭରତଙ୍କ ପଟରେ, ଆଉ ଜନକ ରାଜା ଥିଲେ, ଦେବତାମାନେ ବି ତାଙ୍କ ପଟରେ ଥିଲେ। ଏ ସମସ୍ତେ ବି ତାଙ୍କର ଥିଲା ସମର୍ଥନ କାହାକୁ? ଭରତ। ତେଣୁ ଏତେ ସମର୍ଥନ ଯେତେବେଳେ ଥିଲା, ଠାକୁର କହିଲେ ଠିକ୍ ଅଛି, ଭରତକୁ ଯଦି ସମସ୍ତେ ସମର୍ଥନ କରୁଛ, କିନ୍ତୁ ଭରତ ମୋତେ ଯାହା କହିବ ମୁଁ ମାନିବି। ତେଣୁ ଭରତ ସେଠି କ'ଣ କହିଛି ଯେ ସ୍ୱାର୍ଥପରତାରେ କହିଛି ନା ତାଙ୍କ ଭାଷାଟା କ'ଣ ଜାଣିବାକୁ ପଡ଼ିବ। ଶ୍ରୀରାମ ଶ୍ରୀରାମ ଜୟ ଜୟ ରାମ ହେ ଜୟ
ରାମ। ଶ୍ରୀରାମ ଜୟ ଜୟ ରାମ ହେ ଜୟ ରାମ। ଶ୍ରୀରାମ ଜୟ ସୀତାରାମ ହେ ସୀତାରାମ। ଶ୍ରୀରାମ ଜୟ ଜୟ ରାମ ହେ ଜୟ ରାମ। ଶ୍ରୀରାମ ଜୟ ସୀତାରାମ।
ଦେବ ଦିନ ସବ ମୋହି ଭାରୁ। ଦେବ ଦିନ ସବ ମୋହି ବାରୁ, ଦେବ ଦିନ ସବ ମୋହି ବାରୁ, ଦେବ ଦିନ ସବ ମୋହି, ଦେବ ଦିନ ସବ ମୋହି ବାରୁ। ଏ ପାଟି ଖୋଲୁନି। ଦେବ ଦିନ ସବ ମୋହି ବାରୁ, ଦେବ ଦିନ ସବ ମୋହି ବାରୁ, ମୋରେ ନୀତି ନ ଧରମ ବିଚାରୁ, ମୋରେ ନୀତି ନ ଧରମ ବିଚାରୁ, ମୋରେ ନୀତି ନ ଧରମ ବିଚାରୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ
ଜୟ ରାମ
ଜୟ ସୀତାରାମ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ସୀତାରାମ ସୀତାରାମ। ଶ୍ରୀରାମ
ଜୟ ଜୟ ହେ ଜୟ
ରାମ ରାମ। ଶ୍ରୀରାମ ଜୟ ସୀତାରାମ
ହେ ସୀତାରାମ।
ଶ୍ରୀରାମ ଜୟ ଜୟ ରାମ ହେ ଜୟ।
କହୁଁ ବଚନ ସବ ସ୍ୱାର୍ଥ ହେତୁ, କହୁଁ ବଚନ ସବ ସ୍ୱାର୍ଥ ହେତୁ, କହୁଁ ବଚନ ସବ ରତନ ଆରତ କିଞ୍ଚିତ ହେତୁ, ରତନ ଆରତ କିଞ୍ଚିତ ରତନ ଆରତ କିଞ୍ଚିତ ହେତୁ, ରତନ ଆରତ କିଞ୍ଚିତ କେତୁ। ଶ୍ରୀରାମ ଜୟ ଜୟ
ରାମ ହେ ଜୟ ରାମ। ଶ୍ରୀରାମ ଜୟ ସୀତାରାମ ହେ ସୀତାରାମ। ଶ୍ରୀରାମ ଜୟ ଜୟ ରାମ ହେ ଜୟ ରାମ। ଶ୍ରୀରାମ ଜୟ ସୀତାରାମ।
ଦେବଦିନ ସବୁ ମୋହ ବାରୁ, ଅର୍ଥାତ୍ ସମସ୍ତ ରାଜ୍ୟବାସୀ କଥାରେ ପଡ଼ି ବା ସମସ୍ତଙ୍କର ବିଚାରତାକୁ ନେଇ ମୁଁ ନିଜର ସ୍ୱାର୍ଥ ପାଇଁ ଆପଣ ପାଖକୁ କାନ୍ଦି କାନ୍ଦିକି ଧାଇଁକି ଆସିଛି। ଦେବଦିନ ସବୁ ମୟ ଭାରୁ, ମୋରେ ନୀତି ନ ଧର୍ମ ବିଚାର। ଆଚ୍ଛା, ସାରି ଦିଅନ୍ତୁ, କ'ଣ କଥା କ'ଣ ହେଉଛି?
କହୁଁ ବଚନ ସବୁ ଶରତ ହେତୁ ରତନ ଆରତ କିଞ୍ଚିତ ଚେତୁ। ଦେବ ଦିନ ସବୁ ମୁୟ ଭାରୁ ମୋର ନୀତି ନ ଧର୍ମ ତ ନୀତି ନିୟମ କିଛି ନାହିଁ। ଆପଣ ତ ଭଗବାନ ଠାକୁର ଜ୍ଞାନମୟ, ମୁଁ ଆପଣଙ୍କୁ ବା କ'ଣ ପ୍ରଶ୍ନ କରିବି ବା ସେଭଳି ଉଦ୍ଦେଶ୍ୟ ମୋର ନାହିଁ। କେବଳ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ମୁଁ ଆସିଛି, ବହୁତ ଲୋକଙ୍କୁ ସାଙ୍ଗରେ ନେଇ ବ୍ୟକ୍ତି ସ୍ୱାର୍ଥ ପାଇଁ, ଯେ ଆପଣଙ୍କୁ ଦେଖିବା ପାଇଁ, ଆପଣଙ୍କୁ ଆଉ ଥରେ ନୟନପୁରୀ ଦେଖିବା ପାଇଁ, ଯେ ମୁଁ ଆପଣଙ୍କ ବିଚାରକୁ ଭୁଲ ଭାବିକି ଏଠିକି ଆସିନି, ଯେ ଆପଣ ଭୁଲ କରିଛନ୍ତି ତାର ପ୍ରତିବାଦ କରିବା ପାଇଁ ଆସିନି। କେବଳ ମୋତେ ଆପଣ ଆଜ୍ଞା କରନ୍ତୁ, ଯେମିତି ଗୋଟେ ଦୁଃଖୀ ଲୋକ, ଗୋଟେ ଗରିବ ଲୋକ ବଞ୍ଚିପାରିବ, ଆପଣଙ୍କୁ ମୁଁ ଛାଡ଼ି ତ ବଞ୍ଚିପାରିବିନି, ଏଇଠି ହେଉଛି ବଡ଼ କଥା, ସେଇଥିପାଇଁ ଆସିଛି। ତେଣୁ ମୁଁ କେମିତି ବଞ୍ଚିବି ସେ ବାଟ ଟିକେ କର, ନହେଲେ ମୋର ଆପଣଙ୍କ ବିଚାର ସହିତ କୌଣସି ମୋର ଉଲ୍ଲଙ୍ଘନ କରିବା ଶକ୍ତି ନାହିଁ ବା ସେ ବିଚାର କରିବା ପାଇଁ ମୁଁ ଆସିନାହିଁ। ତେଣୁ ଆପଣ ମୋତେ ଯେଉଁ ନିର୍ଦ୍ଦେଶ ଦେବେ ମୁଁ ମାନିବି। ଏକଥା ଦେବତାମାନେ ଶୁଣିଲେ ଯେ ଏଠି ତ ଭରତ ଆସିଛି, ରାମ କ'ଣ କହିବେ, ଇଏ ଭରତ ତ କିଛି କହୁନାହାନ୍ତି। ସେ କହୁଛନ୍ତି ମୁଁ ଦୁଃଖୀ ଲୋକ, ରଙ୍କି ଲୋକ, ଅତି ଗରିବ ଲୋକ, ଅତି ପୁଅ ଝିଅ ଦେହ ଖରାପ ହେଇଗଲେ ବିଚାର ନ ରହି ଯେମିତି ଲୋକ ଚୋରି କରି ପକାଏ, ସେଇଭଳି ଭାବରେ ଅବସ୍ଥାକୁ ମୁଁ ଆସିଯାଇଛି। ତେଣୁ ମୁଁ କିଛି ଭୁଲ କରି ପକେଇଛି, କେବଳ ଦୁଃଖରେ ପଡ଼ି ବିଚାର ନ ରହିକି। ଅତି ଦୁଃଖୀ ଲୋକ ପାଖରେ ବିଚାର ରହେ ନା। ତେଣୁ ବହୁତ ଜାଗା ଲେଖିଛି ଠାକୁର ଏତେ ଦୁଃଖ ଦେବ ନାହିଁ ଯେ କି ମୋ ବିଚାରଟା ରହିବ ନାହିଁ, ଆପଣ ଅବିଶ୍ୱାସ ହେଇଯିବେ, ସେଭଳି ଦୁଃଖ ଦେବ ନାହିଁ। ଯେତିକି ଦୁଃଖ ସହି ହେବ ସେତିକି ଦୁଃଖ ଦେବ। ତେଣୁ ସେଇଭଳି ଦୁଃଖରେ ମୁଁ ପଡ଼ିକି ଆପଣଙ୍କ ପାଖକୁ ଆସିଛି। ତେଣୁ ଠାକୁର ସେଠି ବିଚାର କରି କହିଛନ୍ତି, ଭରତ ଯଦି ତମେ ମୋ କଥା ମାନିବ ତାହେଲେ ଏଇ କଥା କର, ତମେ 14 ବର୍ଷ ପାଇଁ ଅଯୋଧ୍ୟାର ରାଜା ହୁଅ, ରାଜସିଂହାସନରେ ବସ। ବୁଝିହେଲା? ତେଣୁ ଭରତ ହାତ ଯୋଡ଼ିକି କହିଛନ୍ତି, ହଉ ପ୍ରଭୁ, କିନ୍ତୁ 14 ଦିନରୁ ଗୋଟିଏ ଦିନ ଯଦି ଆପଣ ନ ଆସିବେ ମୁଁ ଦେହତ୍ୟାଗ କରିଦେବି, ହେଲା କି? ତାପରେ କହିଛନ୍ତି, ପ୍ରଭୁ ଭାଇ ଆପଣ ଶୁଣନ୍ତୁ, ଗୋଟିଏ କଥାରେ ଆପଣ ଲକ୍ଷ୍ମଣଙ୍କୁ ସାଙ୍ଗରେ ନେଇ ଆସିଲେ, କାହିଁକିନା କହିଲେ ଲକ୍ଷ୍ମଣ ଯେ ମୋତେ ତ ରାଜସିଂହାସନ ନେଇପାରିବି, କିନ୍ତୁ ମରାଳ କେବେ ମନ୍ଦର ପର୍ବତକୁ ଧରିପାରିବ ନାହିଁ ବା ହଂସ କେବେ ପର୍ବତକୁ ମୁଣ୍ଡେଇ ପାରିବ ନାହିଁ। ଯଦି ସେଇ ଭାଇ ଲକ୍ଷ୍ମଣ କଥାରେ ଆପଣ ତାଙ୍କୁ ସାଙ୍ଗରେ ଆଣିଲେ, ଆପଣ କୁହନ୍ତୁ ମୁଁ ତ ସେଇ ମରାଳ ନା ନାହିଁ, ମୁଁ ଏତେ ବଡ଼ ପର୍ବତକୁ ମୁଣ୍ଡେଇ ପାରିବି କି? ସିନା ଆପଣ ବିଚାର କରିଦେଲେ ମୁଁ ନେଇଯିବି, କିନ୍ତୁ ବିଚାର ମୁଣ୍ଡେଇବାର ଶକ୍ତି ମୋ ପାଖରେ ଭାଇ ନାହିଁ। ଯଦି ଆପଣ ମୋତେ ମୁଖଳାଟେ ଦେବେ, ସାହାରାଟେ ଦେବେ, ସେଇ ଆପଣଙ୍କ ସାହାରାରେ ମୁଁ ସେ ପର୍ବତକୁ ମୁଣ୍ଡେଇ ପାରିବି ବା ଅଯୋଧ୍ୟାର ରାଜସିଂହାସନକୁ ରକ୍ଷା କରିପାରିବି। କହିଲେ କ'ଣ ମାଗୁଛ ମାଗ। ନା, ଆପଣଙ୍କ ପାଦୁକା ଦୁଇଟି ଆମ ମୁଣ୍ଡ ଉପରେ ରଖିଦିଅନ୍ତୁ, ଏଇ ପାଦୁକା ହେଲା ମୋର ଭରସା, ସେଇ ପାଦ ପରେ ଏଇ ଅଯୋଧ୍ୟାକୁ ମୁଣ୍ଡେଇକି ମୁଁ ବସି ରହିପାରିବି ବା 14 ବର୍ଷ ଅଯୋଧ୍ୟାକୁ ଶାସନ କରିପାରିବି। ତେଣୁ ସେ ଆଣ୍ଠେଇ ପଡ଼ିଲେ। ଠାକୁର କ'ଣ କଲେ, ସେ ପାଦୁକା ଦୁଇଟିକି ତାଙ୍କ ମୁଣ୍ଡ ଉପରେ ରଖିଲେ। ଗଛ ବୃକ୍ଷ ପାହାଡ଼ ଲତା ଅଯୋଧ୍ୟାବାସୀ ପଥର ଦେବତା ସମସ୍ତେ ବିକଳ ହେଇ କାନ୍ଦୁଛନ୍ତି। ଭରତଙ୍କ ଆଖିର ଲୁହ ଦେଖିକି ଠାକୁର ବିକଳ ହେଇ କାନ୍ଦୁଛନ୍ତି। ତେଣୁ ଭରତ ସେଠି ବଢ଼ିଆ କହିଛି,
ଚାଲଇ ଭରତ ଭାବଗ୍ରାହୀ।
ଭାବଗ୍ରାହୀ କହ ଗାମ ସେଠି। ହଁ, ଭାବଗ୍ରାହୀ ତୋ ଭାବ ଜାଣିବି ଅବା କାହିଁ, ଏ ଭାବଗ୍ରାହୀ
ଭାବଗ୍ରାହୀ ତୋ ଭାବ ଜାଣି କାଇ, ଭାବଗ୍ରାହୀ ତୋ ଭାବ ଜାଣି କାଇ,
ଏ ଭାବଗ୍ରାହୀ
ତୋ ଭାବ ଜାଣି କାଇ।
ଜାଣିମି। କଣଟା କୁଆଡୁ ସମ୍ବଲପୁର ଆଡୁ।
ଶରଣ ଜନମ ତୋର କାରଣ ମାଗେ ପୟର,
ଶରଣ ଜନ ତୋ କାରଣ ମାଗେ
ତୋର ପୟର,
ଏଥୁଆନ କିଛି ଲୋଡ଼ା ନାହିଁ, ଏ ଭାବଗ୍ରାହୀ ତୋ ଭାବ ଜାଣିବି ଅବା, ଏ ଭାବଗ୍ରାହୀ
କାଇ, ତୋ ଭାବ ଜାଣି କାଇ।
କଣ
ବାଲ୍ୟ କାଳୁ ତୁମ୍ଭେ ଭାଇ
ଖେଳୁଥିଲ ସଙ୍ଗେ ନେଇ, କୋଉଠୁ ତାପରେ ଗାଇଦଉନୁ କଣ?
ବାଲ୍ୟ କାଳୁ ତୁମ୍ଭେ ଭାଇ ଖେଳୁଥିଲ ମତେ ନେଇ, ପ୍ରାଣ ଠାରୁ ବେଶୀ ଭଲ ପାଇ, ଜାଣି ନିଜେ ହାରୁଥିଲ ସବୁ ଖୁସି ଦେଉଥିଲ,
ଜାଣି ପାଟି ଖୋଲୁନି ତୁମର।
ସବୁ ଖୁସି ଦେଉଥିଲ, ବିବା କାହିଁ? ଅତି ଦୁଃଖୀ ଜନ ମୁହିଁ, ନୀତି ଧର୍ମ ଜାଣି ନାହିଁ, ତୁମ୍ଭଙ୍କୁ ମୁଁ କି କହିବି ଭାଇ? ସ୍ୱାର୍ଥରେ ଅନ୍ଧ ହୋଇଛି, ଯାହା ସବୁ କହିଅଛି, ଦୀନ ଜନେ ଜ୍ଞାନ କି ରହଇ? ଏ ଭାବଗ୍ରାହୀ, ଏ ପାଇଁ ମାଗୁଛି କ୍ଷମା ମୁହିଁ। ଏ ଭାବଗ୍ରାହୀ, ତୋ ଭାବ ଜାଣି ବିବା କାହିଁ? ଏ ଭାବଗ୍ରାହୀ, ତୋ ଭାବ ଜାଣି ବିବା କାହିଁ? 14 ବରଷ ପାଇଁ ରାଜ୍ୟକୁ ପାଳିବି ମୁଇଁ, ତୁମ୍ଭ ଆଜ୍ଞା ମାନି ମୁହିଁ ଭାଇ। ତାଅନ୍ତେ ଗୋଟିଏ ଦିନ ନଦେଲେ ତ ଦରଶନ, ଦାସ ତ ମରିବା ସାର ହୋଇ। ଏ ଭାବଗ୍ରାହୀ, ଏସବୁ ବିଚାର କର ତୁଇ। ଏ ଭାବଗ୍ରାହୀ, ତୋ ଭାବ ଜାଣି ବିବା କାହିଁ? ଆଉ ଏକ ମୋ ଗୁହାରି କରୁଛି ପାଦେ ତୁମ୍ଭରି, ସନ୍ତକ ଟିକିଏ ମାଗେ ମୁଁ। ଦିଅନ୍ତ ପାଦୁକା ଦୁଇ, ନେବି ମୁଁ ମୁଣ୍ଡରେ ବଳି, ପବିତ୍ର କରିବି ନେତ୍ର ଦୁଇ। ଏ ଭାବଗ୍ରାହୀ, ହେତୁଆନ କିଛି ଲୋଡ଼ା ନାହିଁ। ଏ ଭାବଗ୍ରାହୀ, ତୋ ଭାବ ଜାଣି ବିବା କାହିଁ? ଏ ଭାବଗ୍ରାହୀ, ତୋ ଭାବ ଜାଣି ବିବା କାହିଁ? ଦେଲି ମୁଁ ମଥା ପତାଇ, ରଖନ୍ତୁ ପାଦୁକା ଦୁଇ। ଆ ଆ ଆ ଆ ଆ ଦେଲି ମୁଁ ମଥା ପତାଇ, ରଖନ୍ତୁ ପାଦୁକା ଦୁଇ, ଥରୁଟିଏ ଦିଅ ମୋତେ ଚାହିଁ। ଦିଅନ୍ତୁ ଚରଣ ଧୂଳି, ଭରତ ଯାଉଛି ଚଳି। ଦିଅନ୍ତୁ ଚରଣ ଧୂଳି, ଭରତ ଯାଉଛି ଚଳି। ଭାଗ୍ୟେ ଥିଲେ ଦେଖା ହେବ ଭାଇ। ଏ ଭାବଗ୍ରାହୀ, ଦାସକୁ ତ ଭୁଲି ଯିବ ନାହିଁ। ଏ ଭାବଗ୍ରାହୀ, ତୋ ଭାବ ଜାଣି ବିବା କାହିଁ? ଏ ଭାବଗ୍ରାହୀ, ତୋ ଭାବ ଜାଣି ବିବା କାହିଁ? ଏ ଭାବଗ୍ରାହୀ, ତୋ ଭାବ ଜାଣି ବିବା କାହିଁ?
ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି।
ଜୟ।
ଚାଲ। ତାପରେ ସେ କଠଉ ନେଇକି ଭରତ ଆସୁଛନ୍ତି।
ଗଛ ବୃକ୍ଷ ପାହାଡ଼ ଲତା ରାଜ୍ୟବାସୀ ସମସ୍ତେ କାନ୍ଦୁଛନ୍ତି। ଠାକୁର ବୋଉ ବି କାନ୍ଦୁଛନ୍ତି, ଲକ୍ଷ୍ମଣ ବି କାନ୍ଦୁଛନ୍ତି, ସୀତା ମା କାନ୍ଦୁଛନ୍ତି, ସମସ୍ତଙ୍କ ଆଖିରେ ଖାଲି ଅଶ୍ରୁ। ଦେଖ ଭରତ ଫେରୁଛନ୍ତି।
ଚାଲଇ ଭରତ କଠଉ ମୁଣ୍ଡେ ଧରି, କାନ୍ଦନ୍ତି ପୁରବାସୀ, କାନ୍ଦଇ ବନଗିରି, କାନ୍ଦଇ ପୁରବାସୀ, କାନ୍ଦଇ ବନଗିରି। ଚାଲଇ ଭରତ କଠଉ ମୁଣ୍ଡେ ଧରି, କାନ୍ଦନ୍ତି ପୁରବାସୀ, କାନ୍ଦଇ ବନଗିରି, କାନ୍ଦନ୍ତି ପୁରବାସୀ, କାନ୍ଦଇ ବନଗିରି। ଚାଲଇ ଭରତ।
ବନ୍ଦ ହେଇଯାଇଛି।
ନାଇଁ ନାଇଁ।
ସେତିକି ଦେଖ, ଆଉ ଅଧିକା ଦେଖ। ସେଇଠୁ ତାକୁ ଦେଖ, ତାକୁ ଦେଖ।
ମୋର ମୋର କଥା ମରମେ ରହିଲା, ଆଖି ଲୁହ ଗଲା ଝରି। ମୋର ମୋର କଥା ମରମେ ରହିଲା, ଆଖି ଲୁହ ଗଲା ଝରି। ଦୁଃଖ ହାରି ହୋଇ ଦୁଃଖ ନ ଶୁଣିଲେ, ଦୁଃଖ ହାରି ହୋଇ ଦୁଃଖ ନ ଶୁଣିଲେ, ମାତା ତ ହେଲା ଭଗାରୀ। ଚାଲଇ ଭରତ କଠଉ ମୁଣ୍ଡେ ଧରି, କାନ୍ଦନ୍ତି ପୁରବାସୀ, କାନ୍ଦଇ ବନଗିରି, କାନ୍ଦନ୍ତି ପୁରବାସୀ, କାନ୍ଦଇ ବନଗିରି। ଚାଲଇ ଭରତ। ରୋଗ ଶରୀରରେ ଭୋଗ କି ହୋଇବ, ଭୂଷଣ ହୋଇଲା ଭାରି। ରୋଗ ଶରୀରରେ ଭୋଗ କି ହୋଇବ, ଭୂଷଣ ହୋଇଲା ଭାରି। ରାଜସିଂହାସନ ରାଜଭୋଗ ହେଲା, ରାଜସିଂହାସନ ରାଜଭୋଗ ହେଲା, ନରକ ଯାତନା ସହି। ଚାଲଇ ଭରତ କଠଉ ମୁଣ୍ଡେ ଧରି, କାନ୍ଦନ୍ତି ପୁରବାସୀ, କାନ୍ଦଇ ବନଗିରି, କାନ୍ଦନ୍ତି ପୁରବାସୀ, କାନ୍ଦଇ ବନଗିରି। ଚାଲଇ ଭରତ।
ନୟନରେ କଜଳ ନାଇଲେ ଦିଶେ କେଉଁ ଶୋଭା ଶ୍ରୀ। ଅନ୍ଧ ନୟନରେ କଜଳ ନାଇଲେ ଦିଶେ କେଉଁ ଶୋଭା ଶ୍ରୀ। ପ୍ରାଣ ବିନୁ ତନୁ କି ଶୋଭା ହୋଇବ, ପ୍ରାଣ ବିନୁ ତନୁ କି ଶୋଭା ହୋଇବ, ଶ୍ମଶାନେ ବାସ ତାହାରି। ଚାଲଇ ଭରତ କଠଉ ମୁଣ୍ଡେ ଧରି, କାନ୍ଦନ୍ତି ପୁରବାସୀ କାନ୍ଦଇ ବନଗିରି, କାନ୍ଦନ୍ତି ପୁରବାସୀ କାନ୍ଦଇ ବନଗିରି, ଚାଲଇ ଭରତ। ଲାଗି ନିମିଷ ପରଶ ହୁଅଇ ପରଶତ ଯୁଗ ପରେ, ଲାଗି ନିମିଷ ପରଶ ହୁଅଇ ବରଶତ ଯୁଗ ପରେ। 14 ବରଷ କେମିତି କଟିବ, 14 ବରଷ କେମିତି କଟିବ, କଳ୍ପତରୁ ବସେ ଭାଇ। ଚାଲଇ ଭରତ କଠଉ ମୁଣ୍ଡେ ଧରି, କାନ୍ଦନ୍ତି ପୁରବାସୀ କାନ୍ଦଇ ବନଗିରି, କାନ୍ଦନ୍ତି ପୁରବାସୀ କାନ୍ଦଇ ବନଗିରି, କାନ୍ଦନ୍ତି ପୁରବାସୀ କାନ୍ଦଇ ବନଗିରି, ଚାଲଇ
ସୀତାରାମ ଜୟ ଜୟ ସୀତାରାମ,
ଜୟ ସୀତାରାମ,
ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। बोल सियावर श्री रामचंद्र भगवान की कृपा सागर की माता सीता ठाकुर माँ की लक्ष्मण महाराज की भरत महाप्रभु की शत्रुघ्न महाप्रभु की हनुमान जी की जय, जगन्नाथ स्वामी की जय, बलभद्र स्वामी की माता सुभद्रा माँ की
जय। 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 जय।
हरे हरे महादेव की माता पार्वती माँ की गुरुदेव की आदित्य नारायण की माता धरित्री माँ की माँ वृंदावती माँ की माँ गो माता की माँ बुढ़ी ठाकुरानी माँ की सत्य सनातन धर्म की सर्वदेवा देवी की बोल सियावर श्री रामचंद्र भगवान की ଆଜି ପବିତ୍ର ଅଗ୍ନି ଉତ୍ସବରେ ଦୁଃଖର ସହିତ ଠାକୁରଙ୍କୁ କହୁଛି, ପ୍ରଭୁ ଆଜି ବାବା ତ ଶଯ୍ୟାରେ ଅଛନ୍ତି।
जय। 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 जय।
ଆପଣଙ୍କ ଇଚ୍ଛା ଯେମିତି ହେଲେ ଆପଣ କୃପା କରିବେ, ଯଦି ଚାହିଁବେ ଭଲ କରିଦେଇପାରିବେ, ଯାହା ଆପଣଙ୍କର କୃପା। ଆଜି ଆପଣଙ୍କ ପାଖରେ ଆମେ ନତମସ୍ତକ ପ୍ରଣାମ କରୁଛୁ। ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହଉ, ମଙ୍ଗଳମୟଙ୍କର ଇଚ୍ଛା ପୂର୍ଣ୍ଣ ହଉ। ଆହୁରି ଥରେ କୁହ, ବୋଲ ସିୟାବର ଶ୍ରୀରାମଚନ୍ଦ୍ର ଭଗବାନ କି
ଜୟ। ଗୁରୁଦେବ କି
ଜୟ। ବୋଲ ସିୟାବର ଶ୍ରୀରାମଚନ୍ଦ୍ର
ଜୟ।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଶାନ୍ତି।
ଓମ୍ ଶାନ୍ତି।